ଆଉ ତାର 30 ଅଧ୍ୟାୟ।
The David thanksgiving for the deliverance from the dead valleys.
ଆଉ ଦାଉଦ ସେ ମୃତ୍ୟୁ ଠାରୁ ଆଉ ପୃଥକ ହେଇଥିବା ପାଇଁ ସେ ଧନ୍ୟବାଦ ଦଉଅଛନ୍ତି।
Look at everything. Thanksgiving to the Lord.
ଆଉ ଏଠି ଆପଣ ଦେଖିପାରିବେ ଦାଉଦଙ୍କର ଯୋଉ ଧନ୍ୟବାଦର ପ୍ରାର୍ଥନାକୁ।
I mean, sometimes people forgetting kind of things.
ଅନେକ ସମୟରେ ଲୋକମାନେ ଭୁଲି ଯାଆନ୍ତି ଅନେକ ବିଷୟକୁ।
As a godly people,
ଯେ ପ୍ରକାର କି ଆମେ ଗୋଟେ ଈଶ୍ୱରୀୟ ଲୋକ,
we need to give all the time thanksgiving.
ଆମେ ସର୍ବଦା ପରମେଶ୍ୱରକୁ ଆମେ ଧନ୍ୟବାଦ ଦେବା ଦରକାର।
Most of times, people not give the thanksgiving.
ଅନେକ ସମୟରେ ଅନେକ ଲୋକମାନେ ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତି ନାହିଁ।
What is exactly thanksgiving?
ଆଉ ତା ଧନ୍ୟବାଦର ଅର୍ଥ କଣ ଅଟେ?
I mean, what is the thanksgiving?
ଆଉ ଧନ୍ୟବାଦର ଅର୍ଥ କଣ ଅଟେ?
Thanksgiving means, oh, you need to praising God.
ଧନ୍ୟବାଦର ଅର୍ଥ ହଉଛି ଆମେ ପରମେଶ୍ୱରକୁ ପ୍ରଶଂସା କରିବା।
When is the last time you praising God?
କେତେବେଳେ ଆପଣମାନେ କେତେ ସମୟ କେତେବେଳେ ଆପଣ ପରମେଶ୍ୱରକୁ ପ୍ରଶଂସା କରିଥିଲେ?
When you get a blessing, are you thanksgiving to the Lord?
କଣ ଯେତେବେଳେ ଆପଣମାନେ ଆଶୀର୍ବାଦ ପାଉଛନ୍ତି, ପରମେଶ୍ୱରକୁ ଧନ୍ୟବାଦ ଦଉଛନ୍ତି କି?
People looking for their certain things, waiting for the blessings to the Lord to thanksgiving.
ଲୋକମାନେ ପରମେଶ୍ୱରଙ୍କର ଆଶିଷକୁ ପାଇକି ଧନ୍ୟବାଦ ଦେବା ପାଇଁ ଅପେକ୍ଷା କରନ୍ତି।
If you get a car, you give it to thanksgiving.
ଯେତେବେଳେ ଆପଣ କାର ପାଇବେ, ଆପଣ ପରମେଶ୍ୱରକୁ ଧନ୍ୟବାଦ ଦେବେ।
If you get a after 10 years, you get a buy a house, thanksgiving.
10 ବର୍ଷ ପରେ ଆପଣ ଯଦି ଘର ପାଇଲେ, ଆପଣ ଧନ୍ୟବାଦ ଦେବେ।
I talking about just examples only.
ମୁଁ କେବଳ ଗୋଟେ ଉଦାହରଣ ବିଷୟରେ କହୁଅଛି।
When you get a thanksgiving last in your life,
ଆଉ ଆପଣଙ୍କ ଜୀବନରେ କେବେ ପରମେଶ୍ୱରକୁ ଧନ୍ୟବାଦ ଦେଇଥିଲେ?
According to the Bible saying,
Bible ଅନୁସାରେ ଏ ପ୍ରକାର କୁହାଯାଏ,
you need to thanksgiving morning and evening.
ଆପଣଙ୍କୁ ସକାଳ ସନ୍ଧ୍ୟାରେ ପରମେଶ୍ୱରକୁ ଧନ୍ୟବାଦ ଦେବାକୁ ପଡିବ।
I keep on asking to the people,
ମୁଁ ଆପଣଙ୍କ ଲୋକମାନଙ୍କୁ ସର୍ବଦା ପଚାରିବା ପାଇଁ ଚାହେଁ।
how many people thanksgiving this morning?
ଆଉ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, କେତେ ଲୋକ ଆଜି ପରମେଶ୍ୱରକୁ ଧନ୍ୟବାଦ ଦେଲେ?
How many people thanksgiving with the gathering in your family, in your house?
ଆଉ ଆପଣମାନେ କେତେ ଲୋକ ପରିବାର ମଧ୍ୟରେ ଏକତ୍ରିତ ହୋଇ ପରମେଶ୍ୱରକୁ ଧନ୍ୟବାଦ ଦେଲେ?
How many people thanksgiving for your life?
ଆଉ କେତେ ଲୋକ ଆପଣଙ୍କର ଜୀବନ ପାଇଁ ପରମେଶ୍ୱରକୁ ଧନ୍ୟବାଦ ଦେଇଛନ୍ତି?
Look at the David.
ଆଉ ଦିଅନ୍ତୁ, ଦେଖନ୍ତୁ ଦାଉଦଙ୍କ ଜୀବନରେ।
David thanksgiving to the Lord for his life.
ଆଉ ଦାଉଦ ତାଙ୍କର ଜୀବନ ପାଇଁ ପରମେଶ୍ୱରକୁ ଧନ୍ୟବାଦ ଦଉଛନ୍ତି।
When you look at the chapter,
ଯେତେବେଳେ ଏଇ ଅଧ୍ୟାୟକୁ ଆପଣମାନେ ଦେଖିବେ,
he is thanksgiving from the death.
ଆଉ ସେ ତାଙ୍କର ଆଉ ହୃଦୟର ଗଭୀରତାରୁ ପରମେଶ୍ୱରକୁ ଧନ୍ୟବାଦ ଦଉଛନ୍ତି।
That's David saying.
ଆଉ ତାହା ହଉଛି ଦାଉଦଙ୍କର କହିବା କଥା।
Every day God protecting us.
ଆଉ ପ୍ରତ୍ୟେକ ଦିନ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦିଅନ୍ତି।
Yesterday, one of the pastors said to me,
ଆଉ ଗତକାଲି ଗୋଟେ ପାଳକ ମତେ କହିଲେ,
in Kerala, nearly four or five youngsters on the car crash, on dead on the spot.
ଆଉ ସେ କେରଳରେ ଆଉ ଚାରିରୁ ପାଞ୍ଚ ଜଣ ଯୁବକ ମାନେ ସେମାନେ ଆଉ ଆକ୍ସିଡେଣ୍ଟରେ ସେମାନେ ଚାରି ଜଣ ମରିଗଲେ।
Only 18, 18 and 19.
ଆଉ ସେମାନଙ୍କର ବୟସ 18ରୁ 19 ବର୍ଷ ମଧ୍ୟରେ ଥିଲା।
The kids are studying in MBBS.
ଆଉ ସେଇ ଯୋଉ ଯୁବକ ମାନେ MBBS ପାଠ କରୁଥିଲେ।
Look at that, their families.
ଆଉ ଚିନ୍ତା କରନ୍ତୁ ସେମାନଙ୍କର ପରିବାର ବିଷୟରେ।
Look around your world.
ଏଇ ଜଗତକୁ ଆପଣମାନେ ଧ୍ୟାନ ଦିଅନ୍ତୁ।
We can no guarantee what is happening in the next hour in your life.
ଆଉ ଆମର ଜୀବନର ଆଉ ଗୋଟେ ପରବର୍ତ୍ତୀ ଘଣ୍ଟାରେ କଣ ଘଟିବ, ତାହା ମାନେ କେବେ ମଧ୍ୟ ଜାଣିନାହୁଁ।
Nobody can say that I'm going to be living tomorrow.
କେହି ମଧ୍ୟ କହିପାରିବେ ନାହିଁ ଯେ ଆସନ୍ତାକାଲିକୁ ମୁଁ ବଞ୍ଚିବି କି ନାହିଁ ବୋଲିକି।
Nobody can say that I'm living in next year.
କେହି ମଧ୍ୟ କହିପାରିବେ ନାହିଁ କି ଆସନ୍ତା ବର୍ଷକୁ ମୁଁ ବଞ୍ଚିବି କି ନାହିଁ।
Nobody can say that I'm going to be active at age 90.
କେହି ମଧ୍ୟ କହିପାରିବେ ନାହିଁ ମୁଁ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି।
Each day you need to praise in God.
ପ୍ରତ୍ୟେକ ଦିନ ଆପଣଙ୍କୁ ପରମେଶ୍ୱରକୁ ଧନ୍ୟବାଦ ଦେବାକୁ ପଡିବ।
God is always protecting you, pastors.
ପାଳକ ଆଜ୍ଞା ମାନେ, ପରମେଶ୍ୱର ସର୍ବଦା ଆପଣମାନଙ୍କୁ ସୁରକ୍ଷା ଦେଇଅଛନ୍ତି।
God is always protecting your families.
ପରମେଶ୍ୱର ସର୍ବଦା ଆପଣଙ୍କର ପରିବାରକୁ ସେ ସୁରକ୍ଷା କରିଅଛନ୍ତି।
Everything His grace.
ଆଉ ସବୁ କିଛି ତାଙ୍କରି ଦୟା ଦ୍ୱାରା ହୁଏ।
Nothing our strength,
ଆମମାନଙ୍କର ସବଳ ଦ୍ୱାରା ନାହିଁ, ଆମମାନଙ୍କର ଜ୍ଞାନ ଦ୍ୱାରା ନାହିଁ।
nothing our knowledge. Everything His grace.
ଓ ସବୁ କିଛି ତାଙ୍କରି ଅନୁଗ୍ରହ ଦ୍ୱାରା।
How many people say, "Thank you, Lord, for your life"?
କେତେ ଦିନ କେତେ ଲୋକ କହିପାରିବେ, ଧନ୍ୟବାଦ ପରମେଶ୍ୱର ଆମ ଦେଇଥିବା ଜୀବନ ପାଇଁ?
The Bible clearly saying,
Bible ଏ ପ୍ରକାର ଭାବରେ ସ୍ପଷ୍ଟ ଭାବରେ କୁହେ।
Can you please read it to verse 12 again? Verse 12.
ଆଉ 12 ପଦ ଆପଣମାନେ ପଢିପାରିବେ କି?
ଏଥିପାଇଁ ତୁମ୍ଭେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ହେ ସଦାପ୍ରଭୁ, ମୋହର ପରମେଶ୍ୱର, ମୁଁ ଅନନ୍ତ କାଳ ତୁମକୁ ଧନ୍ୟବାଦ ଦେବି।
I mean, I'm not quiet.
ମୁଁ ନୀରବ ରହିବି ନାହିଁ।
I'm going to be shout to the Lord.
ମୁଁ ପରମେଶ୍ୱରଙ୍କ ନିକଟରେ ଚିତ୍କାର କରିବି।
But He is protecting me from the enemies.
କାରଣ ସେ ମତେ ଶତ୍ରୁ ଠାରୁ ସୁରକ୍ଷା ଦେଇଅଛନ୍ତି।
Who is your enemy?
ଆପଣଙ୍କର ଶତ୍ରୁ କିଏ?
People thinking my enemy is my next door.
ଆଉ ଲୋକମାନେ ଏ ପ୍ରକାର ଚିନ୍ତା କରନ୍ତି, ମୋର ଶତ୍ରୁ ମୋର ପଡୋଶୀ ଅଟେ।
People thinking my enemies are next to Hindu brother, Muslim brother, my neighbor, something like that.
ଲୋକମାନେ ଏ ପ୍ରକାର ଚିନ୍ତା କରନ୍ତି, ମୋର ଶତ୍ରୁ ଅନ୍ୟ ଅନ୍ୟ ଜାତିର ଲୋକମାନେ, ମୋର ପଡୋଶୀର ଲୋକମାନେ ମୋର ଶତ୍ରୁ।
That's not my enemies.
ସେମାନେ ମୋହର ଶତ୍ରୁ ନୁହନ୍ତି।
The enemy always without according to the you run away from the word of God. When from that moment you are under enemies.
ଆଉ ଯେତେବେଳେ ଆପଣଙ୍କର ଶତ୍ରୁ ସେଇ ବ୍ୟକ୍ତି ଅଟେ, ଯେତେବେଳେ ଆପଣ ପରମେଶ୍ୱରଙ୍କ ଠାରୁ ଆଉ ପୃଥକ ହେଇକି ଯିବେ, ଆଉ ସେଇ ସମୟ ଯେତେବେଳେ ଶୈତାନ ଆସି ଆପଣଙ୍କୁ କବ୍ଜା କରିବ ଆଉ ଶୈତାନର ଅଧୀନସ୍ଥ ହେବେ, ସେଇଟା ହଉଛି ଆପଣଙ୍କର ଶତ୍ରୁ ଅଟେ।
Always I say, your enemies are your tongue.
ଆଉ ସର୍ବଦା ମୁଁ ଏ ପ୍ରକାର କୁହେ, ଆପଣଙ୍କର ଶତ୍ରୁ ଆପଣଙ୍କର ଜିଭା ଅଟେ।
That's the Bible saying. Your life is in your tongue.
ଆଉ ସେଇଥିପାଇଁ ବାଇବଲ ଏ ପ୍ରକାର କୁହେ, ଆଉ ଜିଭା ହଉଛି ଜୀବନର ଅଧୀନ ଅଟେ।
You have a authority to you can life or death.
ଆଉ ଆପଣଙ୍କ ପାଖରେ ଅଧିକାର ଅଛି ଜୀବନ ଆଉ ମୃତ୍ୟୁ ପାଇଁ।
Otherwise, that's I'm saying you can't keep on saying through your mouth blessings all the time.
ସେଇଥିପାଇଁ ଆପଣଙ୍କର ମୁଖରେ ସର୍ବଦା ଆଶୀର୍ବାଦର ଶବ୍ଦ କହିବା ଦରକାର।
Through your mouth, how many times?
ଆପଣଙ୍କର ମୁଖ ଦ୍ୱାରା।
Through your mouth, how many times you kill yourself?
ଆଉ ଆପଣଙ୍କର ମୁଖ ଦ୍ୱାରା କେତେ ଥର ଅନ୍ୟମାନଙ୍କୁ ଆଉ ନିଜକୁ ମଧ୍ୟ ଆପଣମାନେ ମାରିଅଛନ୍ତି?
You killing every daily basis in your life.
ଆପଣଙ୍କର ଜୀବନକୁ ପ୍ରତ୍ୟେକ ସମୟରେ ଆପଣ ମାରୁଅଛନ୍ତି।
You kill other people.
ଆପଣ ଅନ୍ୟ ଲୋକମାନଙ୍କର ଜୀବନକୁ ମାରୁଅଛନ୍ତି।
You kill your parents.
ଆପଣଙ୍କ ପିତାମାତାଙ୍କୁ ମାରୁଅଛନ୍ତି।
You kill your children.
ଆପଣଙ୍କ ପୁଅ ଝିଅକୁ ମାରୁଅଛନ୍ତି।
You kill your neighbors.
ଆପଣଙ୍କର ପଡୋଶୀକୁ ମାରୁଅଛନ୍ତି।
You kill your spiritual life.
ଆପଣଙ୍କର ଆତ୍ମିକ ଜୀବନକୁ ମାରୁଅଛନ୍ତି।
Reason is you too far away from the word of God.
ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ବାକ୍ୟ ଠାରୁ ଦୂରକୁ ଚାଲିଯିବେ, ଆଉ କେହି ଜଣେ ଆପଣଙ୍କୁ ନିୟନ୍ତ୍ରଣ କରୁଅଛି।
Somebody controlling you. You need to realize one thing.
ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇବାକୁ ପଡିବ।
When you controlling somebody,
ଯେତେବେଳେ ଆପଣ ଅନ୍ୟର ଅଧୀନସ୍ଥ ହେଇକି ଅଛନ୍ତି,
that means you too far away from the God.
ଆଉ ତାର ଅର୍ଥ ସେଇ ସମୟରେ ଆପଣ ପରମେଶ୍ୱରଙ୍କ ଠାରୁ ଅନେକ ଦୂରରେ ଅଛନ୍ତି।
Somebody using you.
ଆଉ କୌଣସି ବ୍ୟକ୍ତି ଆପଣଙ୍କୁ ବ୍ୟବହାର କରୁଅଛନ୍ତି।
His name is Satan.
ଆଉ ତାର ନାମ ହଉଛି ଶୈତାନ।
How many people carry the Satan daily basis?
କି କେତେ ଲୋକ ଆପଣମାନେ ପ୍ରତ୍ୟେକ ଦିନ ଶୈତାନକୁ ନେଇକି ଆପଣମାନେ ଚାଲୁଛନ୍ତି?
I asked you, brothers and sisters,
ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଭାଇ ଭଉଣୀ ମାନେ,
when is the last time you talking to your Satan?
ଆଉ କେବେ ଆପଣ ଶୈତାନ ସହିତ କଥା ହେଇଥିଲେ?
Pastor, I'm daily I discuss with the Satan.
ମୁଁ ଆଉ ଆପଣ କହିପାରିବେ, ପାଷ୍ଟର ଆଜ୍ଞା, ଆମେ ପ୍ରତ୍ୟେକ ଦିନ ଶୈତାନ ସହିତ ଆମେ ଆଲୋଚନା କରୁଛୁ।
Even 10 minutes ago, I talking to Satan.
ଆଉ 10 ମିନିଟ ପୂର୍ବରୁ ମୁଁ ଶୈତାନ ସହିତ କଥା ହେଇଥିଲି।
How do you talking to Pastor?
ଆଉ କି ପ୍ରକାର ଭାବରେ କଥା ହେଇଥିଲି ପାଳକ ଆଜ୍ଞା?
In Galatians, you can see so many things.
ଆଉ ଗାଲାତୀୟ ପୁସ୍ତକରେ ଆପଣମାନେ ଅନେକ ବିଷୟ ଦେଖିପାରିବେ।
You always in your heart,
ଆଉ ସେଇଟା ଆପଣଙ୍କ ହୃଦୟ ମଧ୍ୟରେ ସର୍ବଦା ରହିଛି।
Wrong thoughts and everything,
ଆଉ ଖରାପ ଚିନ୍ତାଧାରା ସବୁ କିଛି ବିଷୟ, ଆଉ ଖରାପ ମନ ସବୁ କିଛି।
wrong mind and everything. You don't want to follow the word of God.
ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଅନୁସରଣ କରୁନାହାନ୍ତି।
Sometimes he carry the spirit.
ଆଉ ଆପଣମାନେ ଅନେକ ସମୟରେ ସେଇ ଯୋଉ ଆତ୍ମାକୁ ନେଇକି ଚାଲୁଅଛନ୍ତି।
I always say in the church people,
ମୁଁ ସର୍ବଦା ମଣ୍ଡଳୀର ଲୋକମାନଙ୍କୁ ଏ ପ୍ରକାର କୁହେ।
In church people always 2 hours Christian life we are serving.
ଆଉ ମଣ୍ଡଳୀର ଲୋକମାନେ କେବଳ 2 ଘଣ୍ଟା ହିଁ ମଣ୍ଡଳୀ ମଧ୍ୟରେ ଆମେ ଖ୍ରୀଷ୍ଟିଆନ ଲାଇଫ ବିତେଇ ଥାଉ।
We always Christian only 2 hours.
ଆମେ ସର୍ବଦା ଖ୍ରୀଷ୍ଟିଆନ ଜୀବନ 2 ଘଣ୍ଟା ବିତେଇ ଥାଉ।
Remaining days all the way through, we like walk like a worldly people.
ଆଉ ବଳକା ବାକି ସବୁ ସମୟ ସବୁଦିନ ଆମେ ଜାଗତିକ ଲୋକମାନଙ୍କର ସଦୃଶ୍ୟ ଆମେ ଜୀବନ ଯାପନ କରିଥାଉ।
When you come in the church, we have a worshiping, we dancing and singing everything.
ଯେତେବେଳେ ଆମେ ମଣ୍ଡଳୀ ମଧ୍ୟକୁ ଆସୁ, ଆମ ପାଖରେ ଆରାଧନା ରହିଛି, ଆମେ ଆରାଧନା କରୁଛୁ, ନାଚୁଛୁ, କୁଦୁଛୁ।
When you step down from the church,
ଯେତେବେଳେ ଆପଣମାନେ ମଣ୍ଡଳୀରୁ ତଳକୁ ଆସୁଛନ୍ତି,
we have a different character.
ଆମ ପାଖରେ ଅନେକ ଅନ୍ୟାନ୍ୟ ପ୍ରକାର ସ୍ୱଭାବ ରହିଅଛି।
We have a different attitude.
ଆମ ପାଖରେ ଅନ୍ୟ ବିଭିନ୍ନ ପ୍ରକାର ସ୍ୱଭାବ ରହିଅଛି।
We have a different behaviors.
ଆମ ପାଖରେ ଅନ୍ୟାନ୍ୟ ପ୍ରକାର ସ୍ୱଭାବ ରହିଅଛି।
We have a double face all the time.
ଆମ ପାଖରେ ଦୁଇ ପ୍ରକାର ଚେହେରା ରହିଛି।
Sometimes we people, when you see smiling,
ଯେତେବେଳେ ଆପଣ ଲୋକମାନଙ୍କର ମୁଖକୁ ଦେଖିବେ ହସ ମୁଖ,
but Behind always me murmuring.
କିନ୍ତୁ ପଛଆଡ଼େ ସବୁବେଳେ ଆଉ ଆମେ କୁଡ଼କୁଡ଼େଇ ଥାଉ।
When you see the people smiling,
ଯେତେବେଳେ ଲୋକମାନଙ୍କର ହସ ଚେହେରାକୁ ଦେଖିବେ, ଯେତେବେଳେ ଆମେ ଲୁଚୁଛୁ, ଆମମାନଙ୍କ ମୁଖ ମଧ୍ୟରେ ଈର୍ଷା ରହୁଛି।
when you hide, we murmuring. That is exactly 90% of the people doing.
ଆଉ ତାହା ହିଁ ପାଖାପାଖି 99 ଲୋକ, 90% ଲୋକ ସେମାନେ କରନ୍ତି।
You need to stop it, that one.
ଆଉ ସେଇଥିପାଇଁ ଆପଣମାନଙ୍କୁ ସେ ସବୁ କାର୍ଯ୍ୟ ବନ୍ଦ କରିବାକୁ ପଡିବ।
When you're talking, murmuring to somebody,
ଯେତେବେଳେ ଆପଣମାନେ ଲୋକମାନଙ୍କୁ କୁଡ଼କୁଡ଼ାଉଛନ୍ତି,
I mean, Satan control you.
ସେଇ ସମୟରେ ଆପଣ ଶୈତାନର ଅଧୀନସ୍ଥ ହଉଛନ୍ତି।
You look at the David all the time.
ଆଉ ସର୍ବଦା ଆପଣମାନେ ଦାଉଦଙ୍କୁ ଦେଖନ୍ତୁ।
What are the issues going to be facing?
ଯାହା ସବୁ ସେ ବିଷୟ ସେ ସମ୍ମୁଖୀନ ହଉଥିଲେ।
You need to look at the Abraham.
ଅବ୍ରାହମକୁ ଦେଖନ୍ତୁ।
You need to look at the Daniel.
ଦାନିଏଲଙ୍କ ଜୀବନକୁ ଦେଖନ୍ତୁ।
You need to kneel down and pray to the people.
ଆଉ ସର୍ବଦା ସେ ଲୋକମାନଙ୍କ ପାଇଁ ଆଉ ସର୍ବଦା ସେ ଆଣ୍ଠୁ ମାଡ଼ିକି ସେ ପ୍ରାର୍ଥନା କରୁଥିଲେ।
When you slap somebody in your face,
ଯେତେବେଳେ ଆପଣଙ୍କ ମୁହଁରେ କିଏ ଜଣେ ଚାପୁଡ଼ା ମାରିଲା,
I'm not saying slap it to turn it back.
ଆଉ ଆପଣ ମୁଁ କହୁନାହିଁ ଯେ ଆପଣ ଚାପୁଡ଼ା ପୁନର୍ବାର ଆପଣ ଲେଟେଇବା ଦରକାର।
Don't murmur to other people.
ଆପଣ ଅନ୍ୟମାନଙ୍କ ସହିତ କୁଡ଼କୁଡ଼ାନ୍ତୁ ନାହିଁ।
Somebody hate you in your life.
ଯେତେବେଳେ ଆପଣ ଅନ୍ୟ କୌଣସି ବ୍ୟକ୍ତି ଘୃଣା କରୁଛନ୍ତି, ସେଇ ସମୟରେ ଆପଣଙ୍କୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାକୁ ପଡିବ।
You need to kneel down and pray. Sometimes we forgetting basic things in our life.
ଆମେମାନେ ଅନେକ ସମୟରେ ଆମମାନଙ୍କ ଜୀବନର ମୂଳ ବିଷୟକୁ ଆମେ ପାସୋରି ଯାଇଥାଉ।
Most of nowadays the people I can see there is no family issues.
ଆଉ ଅନେକ ପରିବାର ମଧ୍ୟରେ ପାରିବାରିକ ସମସ୍ୟା ଦେଖାଯାଉ ନାହିଁ।
I mean, that means there is no prayer or anything else in the families.
ତାର ଆଉ ତାର ଅର୍ଥ ସେ ପରିବାରରେ ପ୍ରାର୍ଥନା ନାହିଁ କି ଅନ୍ୟାନ୍ୟ ବିଷୟ ନାହିଁ।
But they carry, they say, "I don't have any family issues."
ଆଉ ସେମାନେ ଏ ପ୍ରକାର ଭାବରେ କୁହନ୍ତି, ମୋ ପରିବାରରେ କୌଣସି ପ୍ରକାର ପାରିବାରିକ ସମସ୍ୟା ନାହିଁ।
That means they're under the Satan.
ତାର ଅର୍ଥ ସେମାନେ ଶୈତାନର ଅଧୀନରେ ଅଛନ୍ତି।
If you walk with the word of God,
ଯେତେବେଳେ ଆପଣ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବେ, ଆପଣଙ୍କର ଜୀବନରେ ସମସ୍ୟା ଆସିବ।
you have a problems. If you carry the Bible,
ଯେତେବେଳେ ଆପଣ ବାଇବେଲକୁ ଉଠେଇକି ନେବେ,
definitely you want to facing your problems.
ନିଶ୍ଚିତ ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ।
The problems coming in your face.
ଆପଣଙ୍କ ପରମେଶ୍ୱର ଆପଣଙ୍କର ସମ୍ମୁଖରେ ଅସୁବିଧା ଆସିବ ସମ୍ମୁଖୀନ କରିବା ପାଇଁ।
But depends how to survey the problems.
ପରନ୍ତୁ ଏହା ଆପଣଙ୍କ ଉପରେ ରହୁଅଛି କି ଆପଣ ସେ ଅସୁବିଧା କି ପ୍ରକାର ସମ୍ମୁଖୀନ କରିବେ।
That is one of the important.
ତାହା ହେଉଛି ଆମଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
That is your training in your life.
ସେଇଟା ଅଛି ଆପଣଙ୍କ ଜୀବନ ପାଇଁ ଶିଖିବାର ବିଷୟ ଅଟେ।
That is your test in your life.
ଆଉ ସେଇଟା ଆପଣଙ୍କ ଜୀବନ ପାଇଁ ଗୋଟେ ପରୀକ୍ଷା ଅଟେ।
Most of people, they don't want to test.
ଅନେକ ସମୟରେ ସେମାନେ ପରୀକ୍ଷା ଦେଇକି ଯାଆନ୍ତି ନା ଅନେକ ଲୋକ।
They want a comfort zone.
ଆଉ ସେମାନେ ଗୋଟେ ଆରାମଦାୟକ ଜାଗାରେ ରହିବା ପାଇଁ ଚାହାନ୍ତି।
If you're looking for a comfort zone,
ଯଦି ଆପଣମାନେ ସେଇ ପ୍ରକାର ଆରାମଦାୟକ ଜାଗାରେ ରହିବା ପାଇଁ ଚାହୁଁଛନ୍ତି,
I tell you, you never get a blessings.
ଆଉ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣମାନେ ଆଶୀର୍ବାଦ ପାଇବେ ନାହିଁ।
If you go through the problems,
ଯେତେବେଳେ ଆପଣ ଅସୁବିଧା ଦେଇକି ଅତିକ୍ରମ କରିବେ,
you 100% you definitely you achieve whatever you want.
ଆଉ 100% ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆଶୀର୍ବାଦକୁ ପାଇବେ।
So many problems happening in my life.
ଅନେକ ଅସୁବିଧା ମୋ ଜୀବନରେ ମଧ୍ୟ ଘଟିଅଛି।
I facing so many issues
ମାନେ ସତେଜ ହେଇକରି ସୁସ୍ଥ ସବଳ ହେଇକି ଏ ଜାଗାରେ ଆସିଛନ୍ତି।
in my life.
ମୋ ଜୀବନରେ
When I come into the Jesus Christ,
ଯେତେବେଳେ ମୁଁ ଯୀଶୁଙ୍କ ପାଖକୁ ଆସେ,
I tell you yesterday, last night,
ଆଉ ଗତକାଲି ମୁଁ ଆପଣମାନଙ୍କୁ କହିଅଛି,
how to I come and become a born again Christian life.
ଆଉ କି ପ୍ରକାର ମୁଁ ମୋ ଜୀବନରେ ଗୋଟେ ପୁନରୁଦ୍ଧାର ପାଇଥିବା ଗୋଟେ ଖ୍ରୀଷ୍ଟିଆନ ଜୀବନ।
God healed me.
ଆଉ ପରମେଶ୍ୱର ମତେ ସୁସ୍ଥ କଲେ।
Then I facing so many issues after that.
ତାପରେ ମୁଁ ମୋ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେଲି।
After that, somebody spoke to me all the time in my life. Somebody is speaking to me.
ଆଉ ତାପରେ ଆଉ ସର୍ବଦା କୌଣସି ଗୋଟେ ବ୍ୟକ୍ତି ମୋ ଜୀବନରେ କଥା କହୁଥିବା ବିଷୟକୁ ମୁଁ ଅନୁଭବ କଲି।
In my heart, I need to serve the word of God.
ମୋର ହୃଦୟରେ ମୁଁ ପରମେଶ୍ୱରଙ୍କର ସେବା କରିବା ପାଇଁ ଇଚ୍ଛା କଲି।
At that time, I'm at age 22.
ଆଉ ସେଇ ସମୟରେ ମୋର ବୟସ 22 ବର୍ଷ ହେଇଥିଲା।
Okay, I said to my parents,
ଆଉ ସେ ସମୟରେ ମୁଁ ମୋର ପିତାମାତାକୁ କହିଲି,
I said to the parents, "I just want to witness for the Jesus Christ."
ମୁଁ ମୋ ବାପା ମାଙ୍କୁ କହିଲି, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ପାଇଁ ଚାହୁଁଛି।
My parents said to me, "You want to become a priest?"
ସେମାନେ ମତେ କହିଲେ, କଣ ଆପଣ ଯାଜକ ହେବା ପାଇଁ ଚାହୁଁଛନ୍ତି?
I said, "Yes."
ମୁଁ କହିଲି, ହଁ।
I want to preach a gospel.
ମୁଁ ସୁସମାଚାରର ପ୍ରଚାରକ ହେବା ପାଇଁ ଚାହୁଁଛି।
Parents again asked, "You want to become a pastor?"
ତାପରେ ସେମାନେ କହିଲେ, କଣ ଆପଣ ପାଳକ ହେବା ପାଇଁ ଚାହୁଁଛନ୍ତି କି?
I don't know whatever you want. Your name is, but I want to serve the word of God.
ଆଉ ସେମାନଙ୍କୁ ମୁଁ କହିଲି, ଆପଣ କଣ ଚାହୁଁଛନ୍ତି ତାହା ମୁଁ ଜାଣିନାହିଁ, କିନ୍ତୁ ମୁଁ ପରମେଶ୍ୱରଙ୍କର ସେବା କରିବା ପାଇଁ ଚାହୁଁଛି।
My parents said to me,
ମୋର ବାପା ମା ଏ ପ୍ରକାର କହିଲେ ମତେ,
"If you want to serve the word of God,
ଯଦି ତୁମେ ପରମେଶ୍ୱରଙ୍କର ସେବା କରିବା ପାଇଁ ଚାହୁଁଛ, ଆଉ ତମେ ଏଇଠି ରହିପାରିବ ନାହିଁ, ଘରେ ରହିପାରିବ ନାହିଁ।
you can't stay anymore. You can't stay here.
ତମେ ଏଇ ଘରେ ରହିପାରିବ ନାହିଁ।
You can send away. I will send away from here.
ଆମେ ତୁମକୁ ଏଇ ଘରଟାରୁ ବାହାର କରିଦେବୁ।
Between you and me, there is no relationship.
ଆଉ ତୁମ ମଧ୍ୟରେ ଆମ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ।
I 3 months, nearly 3 months, I sitting and pray.
ଆଉ ମୁଁ 3 ମାସ ଧରିକି ମୁଁ ସେ ଜାଗାରେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରୁଥିଲି।
I feel like I can't sit, I can't sleep, I can't do anything else at that 3 months.
ମୁଁ ସେଇ ସମୟରେ ସେ 3 ମାସ ମଧ୍ୟରେ ମୁଁ ଏ ପ୍ରକାର ଅନୁଭବ କରୁଥିଲି, ମୁଁ ଶୋଇ ପାରୁନଥିଲି, ବସି ପାରୁନଥିଲି, ଉଠି ପାରୁନଥିଲି।
I cried to the Lord.
ମୁଁ ପରମେଶ୍ୱରଙ୍କ ନିକଟରେ କାନ୍ଦିଲି।
One day, I said to the parents,
ଗୋଟେ ଦିନ ମୋ ପିତାମାତାଙ୍କୁ କହିଲି,
I'm going to be serve the word of God.
ମୁଁ ପରମେଶ୍ୱରଙ୍କ ବାକ୍ୟର ସେବା କରିବା ପାଇଁ ଯାଉଛି।
Then parents said to me,
ତାପରେ ଲୋକ ମୋ ବାପା ମତେ କହିଲେ,
"You can get out from here."
ଆଉ ସେମାନେ କହିଲେ, ଘରଟାରୁ ତୁମେ ବାହାରକୁ ଚାଲିଯାଅ।
The story I tell you, short story is,
ମୁଁ ଆପଣମାନଙ୍କୁ ମୋ କାହାଣୀକୁ ଛୋଟ କରି କହିବା ପାଇଁ ଚାହେଁ।
I take a small bag,
ମୁଁ ଗୋଟେ ଛୋଟିଆ ବେଗ୍ ନେଲି।
three pair of my clothes,
ଆଉ ତିନିଟି ପ୍ୟାଣ୍ଟ ସାର୍ଟ ସେ ବେଗରେ ଥିଲା।
my certificate,
ମୋର ସାର୍ଟିଫିକେଟ ଥିଲା।
my passport.
ମୋର ପାସପୋର୍ଟ ଥିଲା।
I get out from my house.
ମୁଁ ଘରଠାରୁ ବାହାରକୁ ଚାଲିଗଲି।
I don't know where I want to go.
ମୁଁ ଜାଣିନାହିଁ ଆଉ ମତେ କୁଆଡକୁ ଯିବାକୁ ପଡିଲା।
I don't know which direction I need to walk.
ଆଉ ମୁଁ ଜାଣିନାହିଁ ମୁଁ କୋଉ ନିର୍ଦ୍ଦେଶ ଦେଇକି ମୁଁ ଯାତ୍ରା କରିବି।
My brothers and parents, they don't understand what I'm saying is
ମୋର ଭାଇମାନେ, ମୋର ପିତାମାତା ମତେ ବୁଝିପାରିଲେ ନାହିଁ ମୁଁ କଣ କରିବା ପାଇଁ ଚାହୁଁଥିଲି।
because they don't have the spiritual vision.
ଆଉ ସେମାନଙ୍କ ପାଖରେ ଆତ୍ମିକ ଦର୍ଶନ ନଥିଲା।
I'm not blame them.
ମୁଁ ସେମାନଙ୍କୁ ଦୋଷାରୋପ କରୁନାହିଁ।
I'm not criticize them.
ମୁଁ ସେମାନଙ୍କୁ ଦୋଷାରୋପ କରୁନାହିଁ।
I always pray to the Lord.
ମୁଁ ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ।
When I get out from my house,
ଯେତେବେଳେ ମୁଁ ମୋ ଘରଠାରୁ ବାହାରକୁ ଚାଲିଗଲି,
I don't know where I'm going to be walk.
ମୁଁ ଜାଣିନାହିଁ କୁଆଡେ ମୁଁ ଚାଲିକି ଯିବି।
When I take into bus stop,
ଆଉ ଯେତେବେଳେ ମୁଁ ବସ୍ ଷ୍ଟାଣ୍ଡକୁ ଗଲି,
I don't know, somebody talking to me next to me.
ଆଉ ମୁଁ ଏ ପ୍ରକାର ଅନୁଭବ କଲି, ମୋ ସାଇଡରେ କିଏ ଜଣେ ଥାଇକି ମୋ ସହିତ କଥା ହଉଅଛନ୍ତି।
One of the look like an old man.
ଆଉ ସେ ସମୟରେ ଗୋଟେ ବୁଢା ବ୍ୟକ୍ତି ମୋ ସହିତ କଥା ହଉଛନ୍ତି।
I keep on talking.
ଆଉ ସେ କଥା ହଉଥିଲେ, କଥା ହଉଥିଲେ।
I talking to him like always Bible words.
ଆଉ ମୁଁ ତାଙ୍କ ସହିତ ଯେତେବେଳେ କଥା ହଉଥିଲି,
He said to me, "Where are you going?"
ଆଉ ସେ ମତେ କହିଲେ, ଆପଣ କୋଉଟାକୁ ଯାଉଛନ୍ତି?
I said, "I don't know."
ଆଉ ମୁଁ କହିଲି, ମତେ ଜଣା ନାହିଁ।
Then I thought, I don't know, I just want to go somewhere.
ମୁଁ ଜାଣିନି ମୁଁ କୋଉଠିକୁ ଯାଉଛି।
I tell, I in my mind say,
ମୋର ମନରେ ମୁଁ ଏ ପ୍ରକାର କହିଲି,
where they coming the first bus,
ଆଉ ଯେତେବେଳେ ପ୍ରଥମ ବସ୍ ଆସିବ,
I take that bus, I go into somewhere.
ଆଉ ସେଇ ବସରେ ମୁଁ ଚଢିଯିବି ଆଉ ମୁଁ ଆଉ କୌଣସି ଜାଗାକୁ ପଳେଇ ଯିବି।
The bus coming,
ଯେତେବେଳେ ବସ୍ ଆସିଲା,
the bus is too far away. I plan to go to too far away from my home.
ଆଉ ଯେତେବେଳେ ମୁଁ ମୋ ଘରୁ ଅନେକ ଦୂରକୁ ଚାଲିଯିବା ପାଇଁ ଚାହୁଁଥିଲି, ଆଉ ମୁଁ ବସରେ ଉଠିଲି।
I take into bus. I told you, there is a man next to me.
ଆଉ ମୁଁ ଆପଣମାନେ କହିଥିଲି, ମୋ ସାଇଡରେ ଜଣେ ବ୍ୟକ୍ତି ଥିଲେ।
When you jump in the bus, I didn't see that guy.
ଆଉ ଯେତେବେଳେ ମୁଁ ବସ୍ ଉପରକୁ ଚଢିଲି, ସେ ବ୍ୟକ୍ତିକୁ ମୁଁ ଦେଖିପାରିଲି ନାହିଁ।
I don't know where is he going.
ମୁଁ ଜାଣିନି ସେ ବ୍ୟକ୍ତି କୋଉଠିକୁ ଯାଉଥିଲେ।
I going to be next to the city.
ମୁଁ ଆଉ ଗୋଟେ ସହରକୁ ଯାଉଥିଲି।
I get down.
ଆଉ ସେ ସହରରେ ମୁଁ ଉଠିଲି, ଓହ୍ଲେଇଲି।
I pray to the Lord.
ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି।
I don't know. I want to go.
ମୁଁ ଜାଣିନି ମୁଁ କୋଉଠିକୁ ଯିବି।
Then suddenly,
ଆଉ ତତ୍କ୍ଷଣାତ୍ ସେଇ ସମୟରେ
the car coming in front of me.
ମୋ ସମ୍ମୁଖରେ ଗୋଟେ କାର ଆସିଲା।
One of the guy come and see me.
ଆଉ ଗୋଟେ ବ୍ୟକ୍ତି ଆସିକି ମତେ ଦେଖା କଲେ।
He said to me, "Are you DT?"
ଆଉ ସେ କହିଲେ, କଣ ଆପଣଙ୍କ ନାମ DT କି?
I said, "Yes, sir."
ମୁଁ କହିଲି, ହଁ ଆଜ୍ଞା।
I come and see you.
ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିଅଛି।
Last couple of days, Holy Spirit tell me,
ଆଉ ଗତ କିଛି ଦିନ ପୂର୍ବରୁ ପବିତ୍ର ଆତ୍ମା ମୋ ଜୀବନରେ କଥା କହିଲେ।
On the telling the heart,
ଆଉ ସେ ପବିତ୍ର ଆତ୍ମା ମୋ ହୃଦୟରେ କଥା କହିଲେ,
I just want to come and see you.
ମୁଁ ଆପଣଙ୍କୁ ଆସିକି ଦେଖିବା ପାଇଁ ଚାହୁଁଥିଲି।
I said, "What?"
ଆଉ ମୁଁ କହିଲି, କଣ ପାଇଁ?
Because he is from USA.
ଆଉ ସେ କହିଲେ, ଆଉ ସେ ଆମେରିକାରୁ ଥିଲେ।
He is a Malayali guy.
ସେ ଗୋଟେ ମାଲିଆଲି ବ୍ୟକ୍ତି ଥିଲେ।
He is a build a new house.
ଆଉ ସେ ଗୋଟେ ନୂଆ ଘର ତିଆରି କରିଥିଲେ।
Within 2 days, he moved into USA.
ଆଉ 2 ଦିନ ପରେ ସେ ଘର ବନେଇ 2 ଦିନ ପରେ ସେ ଆମେରିକାକୁ ଯିବା ପାଇଁ ଚାହୁଁଥିଲେ।
Holy Spirit telling to him,
ପବିତ୍ର ଆତ୍ମା ତାଙ୍କ ଜୀବନରେ କଥା କହିଲେ, ଆଉ ସେଠାରେ ଗୋଟେ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାମ DT ବୋଲିକି।
there is a guy. He give it to house key.
To him.
ଆଉ ସେ ଡିଟିଙ୍କୁ ତୁମରି ଘର ଚାବି ତାଙ୍କୁ ଦେଇଦିଅ।
Amen.
Amen.
I don't know what I'm doing.
ଆଉ ମୁଁ ଜାଣିନାହିଁ ମୁଁ କଣ କରୁଛି।
So many times we don't know what we doing.
ଆଉ ସେଇ ସମୟରେ ମୁଁ ଜାଣିନାହିଁ ସେ ସମୟରେ ମୁଁ କଣ କରିବି।
But if you walk with God,
ଆଉ ପରନ୍ତୁ ଯେତେବେଳେ ଆପଣ ପରମେଶ୍ୱରଙ୍କ ସହିତ ଚାଲିବେ,
God will provide all blessings in your life.
ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ସବୁ ପ୍ରକାର ଆଶୀର୍ବାଦ ଦେବେ।
Look at how the God is open the door for you.
ଆଉ ଦେଖନ୍ତୁ, ପରମେଶ୍ୱର ଆପଣଙ୍କ ଜୀବନ ପାଇଁ କି ପ୍ରକାର ଦ୍ୱାରକୁ ଖୋଲୁଛନ୍ତି।
Nearly 3 to 6 months, I'm staying that brand new house.
ଆଉ ମୁଁ 3ରୁ 6 ମାସ ସେଇ ନୂଆ ଘରେ ମୁଁ ରହିଲି ସେଇଠି।
With alone,
ଆଉ କେବଳ ମୁଁ ଏକାକୀ ଥିଲି।
With the Holy Spirit.
ପବିତ୍ର ଆତ୍ମାଙ୍କ ସହିତ।
Always I praising Lord.
ମୁଁ ସର୍ବଦା ପରମେଶ୍ୱରକୁ ଧନ୍ୟବାଦ ଦଉଥିଲି।
When the Holy Spirit tell you something in your life,
ଯେତେବେଳେ ପବିତ୍ର ଆତ୍ମା ଆପଣଙ୍କ ଜୀବନରେ କିଛି କଥା କୁହନ୍ତି,
you need to obey.
ଆଉ ସେ ସମୟରେ ଆପଣଙ୍କୁ ମାନିବାକୁ ପଡିବ।
But nowadays, people, when you say something,
ଯେତେବେଳେ ବର୍ତ୍ତମାନ ଦିନରେ ଲୋକମାନେ ଆପଣଙ୍କ ଜୀବନରେ କିଛି କହନ୍ତି,
people thinking how to work.
ଆଉ ପିପୁଲ ଲୋକମାନେ ଭାବିବେ କି ପ୍ରକାର ମୁଁ କାର୍ଯ୍ୟ କରିବି।
You always looking for the help.
ଆଉ ଲୋକମାନେ ସର୍ବଦା, ଆପଣ ସର୍ବଦା ସାହାଯ୍ୟ ମାଗୁଥିବେ।
The people looking nowadays, if I come into Jesus Christ, how do I live?
ଯେତେବେଳେ ଆପଣମାନେ ଭାବୁଥିବେ, ଯେତେବେଳେ ମୁଁ ଯୀଶୁଙ୍କ ପାଖକୁ ଆସିବି, କି ପ୍ରକାର ମୋର ଜୀବନକୁ ବଞ୍ଚି ପାରିବି?
How to give my children to daily bread?
କି ପ୍ରକାର ମୋର ପୁଅ ଝିଅମାନଙ୍କୁ ମୁଁ ଖାଦ୍ୟ ଦେବି?
The people thinking how to I survive the education.
କି ପ୍ରକାର ମୁଁ ଶିକ୍ଷାକୁ ନେଇକି ମୁଁ ବଞ୍ଚି ପାରିବି?
Or some people say, "I have a daughters."
ଓ ଅନେକ ଲୋକମାନେ ଏ ପ୍ରକାର ଚିନ୍ତା କରୁଥିବେ, ମୋ ପାଖରେ ଡଟର ଅଛନ୍ତି।
Some people say, "I have a sons."
ଆଉ ମୋ ପାଖରେ ପୁଅ
To survive my kids in the world.
ଆଉ ଏ ଜଗତରେ ମୋର ପୁଅ ଝିଅମାନେ କି ପ୍ରକାର ଭାବରେ ବଞ୍ଚିବେ?
Lord, I am serving the word of God.
ପ୍ରଭୁ, ମୁଁ ପରମେଶ୍ୱରଙ୍କ ବାକ୍ୟକୁ ନେଇକି ସେବା କରୁଅଛି।
But once you step inside His boundary,
ଯେତେବେଳେ ଆପଣ ସେ ପବିତ୍ର ଆତ୍ମାଙ୍କର ବାଉଣ୍ଡ୍ରି ଭିତରେ ପାଦ ରଖିବେ,
but once you are in the under control,
ଯେତେବେଳେ ଆପଣ ପରମେଶ୍ୱରଙ୍କର ଅଧୀନସ୍ଥ ହେବେ,
Holy Spirit guide you in your life.
ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ସେ ସୁରକ୍ଷା କରିବେ।
But maybe your problems going to be facing.
ହେଇପାରେ ଆପଣ ସମସ୍ୟାର ସମ୍ମୁଖୀନ ହେବେ।
Maybe you will get a one-time food.
ଆଉ ହେଇପାରେ ଆପଣ ଗୋଟେ ଗୋଟେ ଓଳିର ଖାଦ୍ୟ ପାଇ ନ ପାରିବେ।
Maybe you have a one pair of clothes.
ଆଉ ହେଇପାରେ ଆପଣଙ୍କ ପାଖରେ ଗୋଟିଏ ପୋଷାକ ଥିବ।
But one thing I say,
ପରନ୍ତୁ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ।
Once heaven is open for you,
ଯେତେବେଳେ ସ୍ୱର୍ଗ ଆପଣଙ୍କ ପାଇଁ ଖୋଲା ହେଇଯାଉଛି, ଆପଣ ଆରାଧନା କରିବେ।
you will praise Him. God will do abundance life in your Christ.
ପରମେଶ୍ୱର ଆପଣଙ୍କର ଜୀବନକୁ ଖ୍ରୀଷ୍ଟଙ୍କ ଠାରେ ପ୍ରଚୁରତାର ଜୀବନ ଦେବେ।
You don't worry about future.
ଆପଣଙ୍କ ଭବିଷ୍ୟତକୁ ନେଇକି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ।
You don't worry about the education.
ଆପଣ ଶିକ୍ଷା ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ।
You don't worry about how to I survive tomorrow.
ଆଉ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ କି ଆସନ୍ତା କାଲିକୁ ମୋ ଜୀବନ କେମିତି ବଞ୍ଚିବି। Hallelujah.
Sometimes I cry to the Lord for another new pair clothes.
ଅନେକ ସମୟରେ ମୁଁ ପରମେଶ୍ୱରଙ୍କ ନିକଟରେ ନୂଆ ପୋଷାକ ପିନ୍ଧିବା ପାଇଁ ମୁଁ କାନ୍ଦିଅଛି।
Look at that. I told you yesterday, I am a well-based Christian family I coming from.
ମୁଁ ଗତକାଲି ଆପଣଙ୍କୁ ମୁଁ କହିଲି, ମୁଁ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ପରିବାରରୁ ମୁଁ ଆସିଅଛି।
When if you want to go to back, I get everything.
ଆଉ ଯେତେବେଳେ ଥିଲା, ନୂଆ ପୋଷାକ ଥିଲା, ମୋ ପାଖରେ ସବୁ କିଛି ଥିଲା, ଆଉ ତାହା ମୁଁ ଫେରି ପାଇପାରି।
I'm not looking for any material things.
ପରନ୍ତୁ ମୁଁ କୌଣସି ପ୍ରକାର ଜାଗତିକ ବିଷୟକୁ ମୁଁ ଦେଖି ନାହିଁ।
I look in the Lord.
କେବଳ ମୁଁ ପରମେଶ୍ୱରକୁ ଦେଖିଲି।
Wherever that comes from heaven,
ଆଉ ଯାହାକି ସ୍ୱର୍ଗ ଠାରୁ ଆସେ,
all kind helps coming from the heaven.
ଆଉ ସବୁ ସାହାଯ୍ୟ ସ୍ୱର୍ଗ ଠାରୁ ଆସେ।
I tell you one like another testimony.
ମୁଁ ଆପଣଙ୍କୁ ଆଉ ଗୋଟେ ମୋ ଜୀବନର ସାକ୍ଷ୍ୟ କହିବା ପାଇଁ ଚାହେଁ।
I one day worshiping kind of the meeting.
ଆଉ ଅନେକ ଏ ପ୍ରକାର ସଭାମାନଙ୍କର ମୁଁ ଆରାଧନା କରୁଥିଲି।
Then a year after,
ଆଉ କିଛି ବର୍ଷ ପରେ,
I am crying to the Lord.
ଯେତେବେଳେ ପରମେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଥିଲି, ଆଉ ଗୋଟେ ନୂଆ ପୋଷାକ ପାଇଁ।
New dress. Everybody like new dress.
ସମସ୍ତେ ନୂତନ ପୋଷାକ ପିନ୍ଧିବା ପାଇଁ ଇଚ୍ଛା କରନ୍ତି।
How many people want a new dress?
କେତେ ଲୋକ ଆପଣମାନେ ନୂଆ ନୂଆ ପୋଷାକ ପାଇବା ପାଇଁ ଚାହୁଁଛନ୍ତି?
Everybody do want a new dress.
ଆଉ ସମସ୍ତେ ଚାହାନ୍ତି ନୂଆ ପୋଷାକ ପିନ୍ଧିବା ପାଇଁ।
Nearly every year, I have only three prayer.
ଆଉ କେବଳ ମୋ ପାଖରେ ତିନି ଯୋଡ଼ା ହିଁ ପୋଷାକ ଥିଲା।
I cried, Lord.
ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି।
I cried for 3 months.
ମୁଁ ପ୍ରାର୍ଥନା କଲି।
Lord, I never go back to asking my father.
ଆଉ ମୁଁ ପ୍ରାର୍ଥନା କଲି, ପ୍ରଭୁ, ମୁଁ ପୁନର୍ବାର ମୋ ବାପା ମାକୁ ମୁଁ ମାଗିବା ପାଇଁ ଚାହୁଁନାହିଁ।
I'm not going to be asking to my mother.
ମୁଁ ମୋର ମାକୁ ମାଗିବା ପାଇଁ ଚାହୁଁନାହିଁ।
They can buy a dozen and dozen.
ସେମାନେ ମତେ ପୋଷାକ ଉପରେ ପୋଷାକ କିଣିକି ଦେଇପାରିଥାନ୍ତେ।
I don't want to like that.
ମୁଁ ତାହା ଚାହୁଁନାହିଁ।
3 months I pray.
ଆଉ 3 ମାସ ମୁଁ ପ୍ରାର୍ଥନା କଲି।
One day, one of the convention, end of the day,
ଆଉ ଏଇ ପ୍ରକାର ସଭାର 3 ଦିନର ଅନ୍ତିମ ସଭାରେ ଆଉ ଗୋଟେ ସ୍ତ୍ରୀ ଲୋକ ଆସିକି ମତେ କହିଲେ।
the lady come and see me. He said to me, she said to me, "You're DT?"
ଆଉ ସେ ଆଉ ସେ ମତେ ପ୍ରକାର କହିଲେ, ଆଉ ଆପଣ କଣ ସେ DT ନାମକ ବ୍ୟକ୍ତି କି?
Yes, I am DT.
ଆଉ ମୁଁ କହିଲି, ମୋର ନାଁ DT.
Brother, can you help me?
ଆଉ ସେ ସ୍ତ୍ରୀ ଲୋକ କହିଲେ, "ଭାଇ, ମତେ ତ ଆପଣ ସାହାଯ୍ୟ କରିପାରିବେ କି?"
The lady said to me, "I have a two same like your age sons.
ସେ ସ୍ତ୍ରୀ ମତେ କହିଲେ, ଆଉ ଆପଣଙ୍କର ବୟସର ମୋ ପାଖରେ ଦୁଇଟା ପୁଅ ଅଛନ୍ତି।
I am coming from Kuwait.
ଆଉ ମୁଁ କୁଏତ ଦେଶରୁ ଆସିଅଛି।
I'm going the day after tomorrow.
ମୁଁ ଆସନ୍ତା କାଲିକୁ ମୁଁ ଆଉ ସେଇ ଦେଶକୁ ଫେରିଯିବା ପାଇଁ ଚାହୁଁଛି।
Brother, if you're free, could you please come and help me?"
ଆଉ ଭାଇ, ଯଦି ଆପଣ ଫ୍ରି ଅଛନ୍ତି, ତାହେଲେ ଆସି ମୋ ପାଖରେ ମୋ ପାଇଁ ମତେ ଟିକେ ସାହାଯ୍ୟ କରିପାରିବେ କି?
Next day we go together in the shop.
ଆଉ ଆସନ୍ତା କାଲିକୁ ଆମେ ମିଳିତ ଭାବରେ ଦୋକାନକୁ ଯିବା।
I don't know her before.
ଆଉ ମୁଁ ଜାଣିନାହିଁ।
I don't know her
ଆଉ ମୁଁ ତାଙ୍କୁ ଜାଣିନଥିଲି।
because I know her. She go to different church.
ଆଉ ମୁଁ ଜାଣିନାହିଁ ସେ କୋଉ କୋଉ ମଣ୍ଡଳୀକୁ ଯାଉଥିଲେ।
Next day
ଆଉ ଆସନ୍ତା କାଲି ଆମେ ସେ ଦୋକାନକୁ ଗଲୁ।
we went to shop. She said, "I need to buy a cloth for my sons."
ଆଉ ସେ ପ୍ରକାର କହିଲେ କି ମୁଁ ମୋର ପୁଅମାନଙ୍କର ପାଇଁ କପଡ଼ା କିଣିବା ପାଇଁ ଚାହୁଁଛି।
She buy for their sons to all shirt and pant and everything.
ଆଉ ସେ ସ୍ତ୍ରୀ ଲୋକ ତାଙ୍କର ପୁଅମାନଙ୍କର ପାଇଁ ଆଉ ପ୍ୟାଣ୍ଟ ସାର୍ଟ ସବୁତକ ଜିନିଷ ସେ କିଣିଲେ।
I packed them.
ମୁଁ ସେ ସବୁକୁ ପ୍ୟାକ୍ କଲି।
Tomorrow she's going to be flying.
ଆଉ ଆସନ୍ତା କାଲିକୁ ସେ ଉଡ଼ାଜାହାଜରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
Then again she said to me, "One more help.
ଆଉ ସେ ମତେ କହିଲେ, ଆଉ ଗୋଟେ ସାହାଯ୍ୟ ଆପଣଙ୍କ ଠାରୁ ମତେ ଦରକାର।
Can you please drop me tomorrow in the airport?"
କଣ ଆପଣ ମତେ ଆସିକରି ଆଉ ଏୟାରପୋର୍ଟରେ ମତେ ଆଉ ଡ୍ରପ୍ କରିପାରିବେ କି?
I said, "I will do."
ମୁଁ କହିଲି, ହଁ, ଆସି କରିପାରିବି।
No problem.
କିଛି ଅସୁବିଧା ନାହିଁ।
Once the ministry, we don't have no other, we are not busy.
ଆଉ ଯେତେବେଳେ ଆମେ ମିନିଷ୍ଟ୍ରି ସେବାରେ ଅଛୁ, ଆମେ ଆଉ ବ୍ୟସ୍ତ ନାହିଁ।
I talking about 1998, 99 stories.
ଆଉ ଏହା 1998 ମସିହାର କଥା ମୁଁ ଆପଣମାନଙ୍କୁ କହୁଛି।
26 years ago,
ଆଉ 26 ବର୍ଷ ପୂର୍ବର କଥା ଅଟେ।
I dropped her airport.
ମୁଁ ସେଇ ସ୍ତ୍ରୀ ଲୋକକୁ ଆଉ ଉଡ଼ାଜାହାଜ ଆଉ ବିମାନ ବନ୍ଦରରେ ମୁଁ ତାଙ୍କୁ ନେଇକି ପହଞ୍ଚେଇଲି।
Before we say bye bye,
ଯେତେବେଳେ ବାଇ ବାଇ କହିବା ପୂର୍ବରୁ,
there is a two bags. I pack it up.
ଆଉ ଯୋଉ ଦୁଇଟା ବ୍ୟାଗ ଥିଲା, ଯୋଉଠାରେ ମୁଁ ସାମାନ ପ୍ୟାକିଂ କରିଥିଲି,
The packet put it on, she's put it on the big one suitcase.
ଆଉ ସେ ଦୁଇଟା ବ୍ୟାଗ ଗୋଟେ ବଡ ସୁଟକେସରେ ଭର୍ତ୍ତି କରି ରଖିଥିଲେ।
When you say before bye bye,
ଯେତେବେଳେ ଆମେ ପରସ୍ପରକୁ ବାଇ ବାଇ କହିବା ପୂର୍ବରୁ, ଆଉ ସେ ମତେ ଏ ପ୍ରକାର କହିଲେ, ମୋର ପୁଅ, ଆଉ ଏଇ ଯୋଉ ଉପହାର ଆପଣଙ୍କର ପାଇଁ।
she said to me, "My son, that's for you.
ହାଲେଲୁୟା।
This is for you."
ଏହା ତୁମ ପାଇଁ ଅଟେ।
She said, 3 months ago,
ଆଉ ସେ କହିଲେ, ଆଉ 3 ମାସ ପୂର୍ବରୁ ଓ ପରମେଶ୍ୱର ତାଙ୍କୁ କଥା କହିଲେ।
God spoke to her. God spoke to her 3 months ago.
ଆଉ 3 ମାସ ପୂର୍ବରୁ ପରମେଶ୍ୱର ତାଙ୍କୁ କଥା କହିଲେ।
How many months I pray for that one?
ଆଉ କେତେ ମାସ ଧରି ମୁଁ ସେ ନିମନ୍ତେ ପ୍ରାର୍ଥନା କରୁଥିଲି?
From 3 months, I am praying for another pair of clothes.
ଆଉ 3 ମାସ ଧରି ମୋ ପାଇଁ ଆଉ ପୋଷାକ ପାଇଁ, ନୂଆ ପୋଷାକ ପ୍ରାର୍ଥନା କରୁଥିଲି।
God gave us a vision for 3 months ago for her.
ଆଉ ପରମେଶ୍ୱର 3 ମାସ ପୂର୍ବରୁ ସେଇ ଯୋଉ ସ୍ତ୍ରୀ ଲୋକକୁ ପରମେଶ୍ୱର ଦର୍ଶନ ଦେଇକି କଥା କହିଥିଲେ।
Look at that. How the God is working.
ଦେଖନ୍ତୁ ପରମେଶ୍ୱର କି ପ୍ରକାର ଭାବରେ କାର୍ଯ୍ୟ କରନ୍ତି।
You don't worry about anything else.
ଆପଣ କୌଣସି ବିଷୟରେ ଚିନ୍ତିତ ହେବା ଆବଶ୍ୟକ ନାହିଁ।
You don't worry about my future.
ଆପଣଙ୍କ ଭବିଷ୍ୟତ ନିମନ୍ତେ ଚିନ୍ତିତ ହୁଅନ୍ତୁ ନାହିଁ।
You don't worry about how to survive tomorrow.
ଆପଣ ଆସନ୍ତା କାଲିକୁ କି ପ୍ରକାର ଭାବରେ ବଞ୍ଚିବି, ସେଥିପାଇଁ ମଧ୍ୟ ଚିନ୍ତିତ ହୁଅନ୍ତୁ ନାହିଁ।
The years ago,
ଆଉ କିଛି ବର୍ଷ ପୂର୍ବରୁ
I see the one pastor.
ଆଉ ମୁଁ ଗୋଟେ ପାଳକ ଆଜ୍ଞାଙ୍କୁ ଦେଖିଥିଲି।
The pastor said to me,
ଆଉ ପାଳକ ଆଜ୍ଞା ପ୍ରକାର ଭାବରେ କହିଲେ,
"My daughter is nearly 27.
ମୋର ଝିଅ ଆଉ 27 ବର୍ଷର ଝିଅ ଅଛନ୍ତି।
I coming from different background.
ଆଉ ମୁଁ ବିଭିନ୍ନ ପ୍ରକାର ଆଉ ଜାଗାରେ ମୁଁ ଆସିଅଛି।
Nobody interested to marry my daughter.
ଆଉ କେହି ମଧ୍ୟ ମୋ ଝିଅକୁ ବିବାହ କରିବା ପାଇଁ ପସନ୍ଦ କରନ୍ତି ନାହିଁ।
We crying for years and years.
ଆଉ ଆମେ ଆମ ଝିଅର ବିବାହ ନିମନ୍ତେ ଆମେ ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁଛୁ।
He said to me, since age 22, 23, her, we praying for her marriage.
From age 23, we pray for her marriage.
ଆଉ ଆମେ ସେଇ ଝିଅ ପାଇଁ 23 ବର୍ଷରୁ ତା ସେ ଝିଅ ନିମନ୍ତେ ଆମେ ପ୍ରାର୍ଥନା କରୁଥିଲୁ।
That night, I pray for her.
ଆଉ ସେଇ ରାତ୍ରରେ ମୁଁ ସେ ଝିଅ ନିମନ୍ତେ ପ୍ରାର୍ଥନା କଲି।
After 6 months, there is a marriage come from USA.
ଆଉ 6 ମାସ ପରେ ଆଉ ସେ ତାଙ୍କ ନିମନ୍ତେ ଆମେରିକା ଦେଶରୁ ପ୍ରସ୍ତାବ ଆସିଲା ବିବାହ ପାଇଁ।
One of the missionary come to the North India.
ଆଉ ଗୋଟେ ମିଶନାରୀ ଆଉ ନର୍ଥ ଇଣ୍ଡିଆରୁ ସେ ଆସିଥିଲେ।
The missionary, they like the family, like her as well.
ଆଉ ସେଇ ଯୋଉ ମିଶନାରୀ ପରିବାର ଆଉ ସେ ପରିବାରକୁ ସେମାନେ ପସନ୍ଦ କଲେ।
Within a month, she married him. They move into the USA.
ଆଉ ଗୋଟେ ମାସ ଭିତରେ ସେମାନଙ୍କର ବିବାହ ଆୟୋଜନ ହେଲା ପରେ ସେମାନେ ଆମେରିକା ଦେଶକୁ ଚାଲିଗଲେ।
I prophesied him 6 months ago.
ମୁଁ 6 ମାସ ପୂର୍ବରୁ ତାଙ୍କ ପାଇଁ ମୁଁ ଭବିଷ୍ୟବାଣୀ କରିଥିଲି।
When I prophesied, he said to me, "How this happening, Pastor?"
ଯେତେବେଳେ ମୁଁ ଭବିଷ୍ୟବାଣୀ କରିଲି ତାଙ୍କ ପାଇଁ, ସେ ମତେ କହିଲେ, ପାଳକ ଆଜ୍ଞା, ଏହା କିପରି ସମ୍ଭବ ହେବ?
Oh, we don't worry about anything else.
ଓ ଆମକୁ କୌଣସି ବିଷୟରେ ଚିନ୍ତିତ ହେବାକୁ ପଡିବ ନାହିଁ।
Once a door, God is opened the door for you.
ଯେତେବେଳେ ଆପଣଙ୍କ ନିମନ୍ତେ ପରମେଶ୍ୱର ଦରବାଜାକୁ ଓପେନ କରୁଛନ୍ତି, ଖୋଲା କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
You will wonder when you get a delay in your life.
ଆପଣଙ୍କ ଜୀବନ ଯଦି କୌଣସି ପ୍ରକାର ବିଳମ୍ବ ହଉଛି,
Your blessings too high.
ଆଉ ଆପଣଙ୍କର ଆଶୀର୍ବାଦ ତା ଉଚ୍ଚ ଅଟେ।
If you delay,
ଯଦି ଏହା ବିଳମ୍ବ ହଉଛି,
your prayer is going to be delay and delay.
ଯଦି ଆପଣଙ୍କ ପ୍ରାର୍ଥନା ବିଳମ୍ବ ହଉଛି, ବିଳମ୍ବ ହଉଛି,
Your blessings too higher than higher.
ଆପଣଙ୍କର ଆଶୀର୍ବାଦ ଉପରକୁ ଉପରକୁ ଉଠୁଅଛି।
That's my life experience I am saying.
ତାହା ମୋ ଜୀବନର ଅନୁଭବକୁ ଆପଣମାନଙ୍କୁ ମୁଁ ଜଣାଉଅଛି।
How many people pray for 2 years?
ଆଉ କେତେ ଲୋକ ଆପଣମାନେ 2 ବର୍ଷ ଧରି ପ୍ରାର୍ଥନା କରୁଛନ୍ତି?
1 years?
ଗୋଟେ ବର୍ଷ ଧରି?
6 years?
6 ବର୍ଷ ଧରି?
You need to wait for a big blessing from the God.
ଆଉ ଆପଣ ପରମେଶ୍ୱରଙ୍କ ଠାରୁ ବଡ ଆଶୀର୍ବାଦ ପାଇବା ପାଇଁ।
I tell you tonight my experience.
ଆଉ ମୁଁ ଗତକାଲି ଆପଣଙ୍କୁ ମୋର ଅନୁଭୂତି ଦ୍ୱାରା କଥା କହିଲି।
If I tell you everything,
ଆଉ ଯଦି ମୁଁ ମୋର ସବୁ କିଛି ଆପଣଙ୍କୁ ମୁଁ ଜଣାଇଅଛି, ଆଉ ଯଦି ମୁଁ ସବୁ କିଛି କହିବି, ତାହେଲେ ଆଉ ଥରେ ମତେ ଡାକିବେ ନାହିଁ।
next time you never call me. I need to come again here another time.
ମୁଁ ଆପଣଙ୍କ ଜାଗାରେ ଆଉ ଥରେ ଆସିବା ପାଇଁ ଚାହୁଁଛି।
Amen. Praise the Lord.
Hallelujah.
For a couple of years you can carry this testimony.
ଆଉ ଆପଣଙ୍କ ଜୀବନରେ ଏଇ ଯୋଉ ସାକ୍ଷ୍ୟକୁ ନେଇକି ଅନେକ ଦିନ ଆପଣ ଚାଲିପାରିବେ।
Pastor says, I'm not telling lies. This is all my life is everything testimony in my life.
ପାଳକ ଆଜ୍ଞା ମାନେ, ଏହା ମିଛ ନୁହେଁ, ଏହା ମୋ ଜୀବନର ଆଉ ଜୀବନ୍ତ ସାକ୍ଷ୍ୟ ଅଟେ, ଯାହା ମୁଁ ଆପଣମାନଙ୍କୁ କହୁଅଛି।
I can't proud myself at all.
ମୁଁ ମୋ ଜୀବନକୁ ନେଇକି ମୁଁ ଗର୍ବିତ ନୁହେଁ।
Today, always, every day, I pray for myself.
ଆଜି, ଆଉ ସର୍ବଦା, ପ୍ରତ୍ୟେକ ଦିନ ଆଉ ମୁଁ ମୋ ନିଜ ପାଇଁ ପ୍ରାର୍ଥନା କରେ।
My wife always saying,
ଆଉ ମୋର ସ୍ତ୍ରୀ ଏ ପ୍ରକାର କୁହନ୍ତି।
She called me always Achacha.
ଆଉ ସେ ପ୍ରକାର ଭାବରେ ମତେ ଡାକନ୍ତି।
She called me honey.
ଆଉ ସେ ମତେ ଏ ପ୍ରକାର ଭାବରେ ଡାକନ୍ତି, ହନି ବୋଲିକି ଡାକନ୍ତି।
If you put a one shirt in today,
ଯଦି ଆପଣ ଗୋଟେ ଆଉ ସାର୍ଟ ଯଦି ରଖିବେ,
you need to wait for another 2 years, put the same shirt.
ଆଉ ଗୋଟେ ସାର୍ଟ ଆଜି ଯଦି ପିନ୍ଧୁଛନ୍ତି, ସେଇ ଗୋଟେ ସାର୍ଟ ପିନ୍ଧିବା ପାଇଁ ଆପଣଙ୍କୁ 2 ବର୍ଷ ଲାଗୁଛି। ଏଇଟା ମୋର ସ୍ତ୍ରୀ ଏ ପ୍ରକାର କୁହନ୍ତି।
You know what I'm saying?
ଜାଣିଛନ୍ତି ମୁଁ କଣ କୁହେ ତାଙ୍କୁ?
If you put a one shirt today,
ଯଦି ଆପଣ ଗୋଟେ ସାର୍ଟ ପିନ୍ଧୁଛନ୍ତି,
you need to put a same shirt. You wait for another time, 2
ଆଉ ସେଇ ଗୋଟେ ସାର୍ଟ ପିନ୍ଧିବା ପାଇଁ ଆପଣଙ୍କୁ 2 ବର୍ଷ ଲାଗୁଛି।
God will bless you abundantly.
ପରମେଶ୍ୱର ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ।
You need to pray for everything.
ଆପଣଙ୍କୁ ପ୍ରତ୍ୟେକ ବିଷୟ ନିମନ୍ତେ ପ୍ରାର୍ଥନା କରିବାକୁ ହେବ।
Sometimes people, they don't know what and how to pray.
ଆଉ ଅନେକ ସମୟରେ ଲୋକମାନେ ଜାଣନ୍ତି ନାହିଁ କି ପ୍ରକାର ଭାବେ ପ୍ରାର୍ଥନା କରିବା, କିପରି ପ୍ରାର୍ଥନା କରାଯାଏ।
I pray for my socks.
ଆଉ ମୁଁ ମୋର ସକ୍ସ ନିମନ୍ତେ, ମୋଜା, ମୋର ଟ୍ରାଉଜର ନିମନ୍ତେ ମୁଁ ପ୍ରାର୍ଥନା କରେ।
I pray for my trouser. I pray for my shirt.
ମୋ ସାର୍ଟ ନିମନ୍ତେ ମୁଁ ପ୍ରାର୍ଥନା କରେ।
I pray for my jacket.
ମୋ ଜ୍ୟାକେଟ ନିମନ୍ତେ ମୁଁ ପ୍ରାର୍ଥନା କରେ।
I kneel down on every weekly. I stretch my hands to my shelf and pray to the Lord. Lord, thank you for your blessings.
ଆଉ ମୁଁ ମୋର ପୋଷାକ ରଖିଥିବା ଜାଗାକୁ ମୁଁ ସ୍ପର୍ଶ କରେ ଆଉ ସବୁ ସମୟରେ ମୁଁ ପ୍ରାର୍ଥନା କରେ, ପ୍ରଭୁ ଧନ୍ୟବାଦ, ମତେ ସବୁତକ ମୋ ପାଇଁ ଯୋଗାଇଅଛ।
You need to thanksgiving all the time in your life.
ଆପଣଙ୍କୁ ସର୍ବଦା ଆପଣଙ୍କ ଜୀବନରେ ପରମେଶ୍ୱରକୁ ଧନ୍ୟବାଦ ଦେବାକୁ ପଡିବ।
You need to thanksgiving each and bits and pieces in your life.
ଆପଣଙ୍କ ପ୍ରତ୍ୟେକ ବିଷୟ ନିମନ୍ତେ ପରମେଶ୍ୱରକୁ ଆପଣ ଧନ୍ୟବାଦ ଦିଅନ୍ତୁ।
Always you need to pray.
ଆଉ ସର୍ବଦା ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ।
How many people starting to pray?
କେତେ ଲୋକ ଆପଣମାନେ ପ୍ରାର୍ଥନା କରୁଛନ୍ତି?
Maybe you have a one pair.
ହେଇପାରେ ଆପଣଙ୍କ ପାଖରେ ଗୋଟେ ଯୋଡ଼ି ଗୋଟେ ଯୋଡ଼ା ପୋଷାକ।
Maybe you have a two pair.
ହେଇପାରେ ଆପଣଙ୍କ ପାଖରେ ଦୁଇ ଯୋଡ଼ା ପୋଷାକ ଥିବ।
Maybe you have a five pair.
ହେଇପାରେ ଆପଣଙ୍କ ପାଖରେ ପାଞ୍ଚ ଯୋଡ଼ା ପୋଷାକ ଥିବ।
But you ready to start a prayer for whatever you have, God is going to be blessed you in your life.
ଆପଣଙ୍କ ଜୀବନରେ ଯାହା ମଧ୍ୟ ଅଛି, ଯଦି ଆପଣ ଲଗାତାର ଭାବରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ, ପ୍ରଭୁ ଆପଣଙ୍କୁ ପ୍ରଚୁର ଦେବେ।
My wife, her home, she is a blessed lady.
ଆଜ୍ଞାଙ୍କର ସ୍ତ୍ରୀ ତାଙ୍କ ଘରେ ଗୋଟେ ବହୁତ ଗୋଟେ ଆଶୀର୍ବାଦର ଝିଅ ଥିଲେ।
In her home, two sister, one brother.
ତାଙ୍କ ଘରେ ଆଉ ଦୁଇ ଭଉଣୀ, ଗୋଟେ ଭାଇ ଥିଲେ।
Whatever she get it,
ଆଉ ଯାହା ମଧ୍ୟ ସେ ପାଆନ୍ତି,
she give it to everybody.
ସେ ସମସ୍ତଙ୍କୁ ଦିଅନ୍ତି।
Always she is empty.
ଆଉ ସବୁବେଳେ ତାଙ୍କ ପାଖରେ ଆଉ ଯାହା ଥିବ ସେ ଲୋକକୁ ଦାନ କରନ୍ତି।
But I tell you one thing.
ପରନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହେଁ।
She is a blessed lady in their community, in their families.
ସେ କେବଳ ଆଉ ତାଙ୍କର ପରିବାରରେ ନାହିଁ, ପରନ୍ତୁ ସମାଜରେ ଅନ୍ୟମାନଙ୍କର ପାଇଁ ମଧ୍ୟ ଆଶିଷର ଆଶୀର୍ବାଦ ପାତ୍ରୀ ଅଟନ୍ତି ସେ।
She is a enough dress.
ଆଉ ତାଙ୍କ ପାଖରେ ଯଥେଷ୍ଟ ପୋଷାକ ଅଛି।
She is always crying lady.
ଆଉ ସେ ସର୍ବଦା ପରମେଶ୍ୱରଙ୍କ ନିକଟରେ ଗୋଟେ କାନ୍ଦିବାର ସ୍ତ୍ରୀ ଅଟନ୍ତି।
She is cried to the not a people. She is cried to the Lord.
ଆଉ ସେ ସବୁବେଳେ ଲୋକମାନଙ୍କ ସହିତ ନେଇ, ପରନ୍ତୁ ପରମେଶ୍ୱରଙ୍କ ନିକଟରେ ଲାଗି ରହିବା ଗୋଟେ ସ୍ତ୍ରୀ ଅଟନ୍ତି।
Before she making a coffee, she's always cried to the Lord.
ଯେତେବେଳେ ସେ କଫି ବନାନ୍ତି, ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରନ୍ତି।
Look at that for her. She is traveling more than 40 countries.
ଆଉ ଦେଖନ୍ତୁ, ସେ ପୃଥିବୀର ଅନେକ ପାଖାପାଖି 40ଟା ଦେଶ ସେ ଭ୍ରମଣ କରିସାରିଛନ୍ତି।
Look at that, how blessed she is. God is going to be doing.
ଆଉ ପରମେଶ୍ୱର ସେମାନେ ତାଙ୍କ ଜୀବନରେ କେତେ ଆଶୀର୍ବାଦ ଦେଇଅଛନ୍ତି।
Once you have a good heart, God bless you different ways.
ଆଉ ଯେତେବେଳେ ଆପଣଙ୍କ ପାଖରେ ଉତ୍ତମ ହୃଦୟ ଅଛି, ପରମେଶ୍ୱର ଆପଣଙ୍କୁ ଅନ୍ୟାନ୍ୟ ପ୍ରକାର ମାଧ୍ୟମରେ ଆଶୀର୍ବାଦ କରିବେ।
Sometimes she is my mother.
ଅନେକ ସମୟରେ ସେ ମୋର ମା ସଦୃଶ୍ୟ ଅଟନ୍ତି।
Sometimes she is like me, sister.
ଆଉ ଅନେକ ସମୟରେ କାନ୍ଦିକି ପ୍ରାର୍ଥନା କରନ୍ତି।
But she is a prayer girl.
ଆଉ ସେ ଗୋଟେ ପ୍ରାର୍ଥନାକାରିଣୀ ସ୍ତ୍ରୀ ଅଟନ୍ତି।
How many people you pray for your husband and wife today?
କେତେ ଲୋକ ଆପଣମାନେ ସ୍ୱାମୀ ସ୍ତ୍ରୀ ମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତି?
If you're praying to in your life, your life is going to be changed.
ଯେତେବେଳେ ଆପଣମାନେ ବ୍ୟକ୍ତିଗତ ଭାବରେ ଆପଣମାନେ ଏକ ଆରେକ ନିମନ୍ତେ ପ୍ରାର୍ଥନା କରିବେ, ଆପଣଙ୍କ ଜୀବନ ବଦଳିଯିବ।
Whatever you facing issues, you need to kneel down and pray.
ଯାହା ମଧ୍ୟ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ, ଆପଣମାନଙ୍କୁ ଆଣ୍ଠେଇକି ପ୍ରାର୍ଥନା କରିବାକୁ ପଡିବ।
It is exactly happening David.
ଆଉ ଏହା ଦାଉଦଙ୍କ ଜୀବନରେ ମଧ୍ୟ ଠିକ ସେହିପରି ଘଟିଥିଲା।
If you're ready to kneel down, pray, shout to the Lord, your problem's going to be make a dancing in your life.
ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବେ, ଆପଣଙ୍କର ଦୁଃଖ ଆନନ୍ଦରେ ବଦଳିଯିବ।
That's a Bible saying.
ଆଉ ତାହା ବାଇବେଲ କହେ।
If you're crying today, if you're shouting today, when you're facing tomorrow,
ଯେତେବେଳେ ଆପଣ କ୍ରନ୍ଦନ କରିବେ, ଯଦି ଆପଣ ଚିତ୍କାର କରିବେ, ଯେତେବେଳେ ଆପଣ ଆସନ୍ତାକାଲିର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି,
you can see wonderful blessings in your life.
ଯଦି ଆପଣଙ୍କ ଜୀବନରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି,
You can see beautiful life in your Christian life.
ଆପଣ ଆପଣଙ୍କ ଖ୍ରୀଷ୍ଟିଆନ ଜୀବନରେ ଆଉ ଅଦ୍ଭୁତ ବିଷୟ ଦେଖିବେ।
My question is, who is going to be quiet today?
ମୋର ପ୍ରଶ୍ନ ଏହା ହେଉଛି, କିଏ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବ?
Maybe you are in the dead valleys.
ହେଇପାରେ ଆପଣ ଗୋଟେ ମୃତ୍ୟୁ ଉପତ୍ୟକା ରହିଥାଇ ପାରନ୍ତି।
You can see your children's going to be blessed.
ଆଉ ଆପଣ ଦେଖିପାରୁନଥିବେ କି ଆପଣଙ୍କ ପୁଅ ଝିଅମାନେ ଆଶିଷର ଆକର ହଉଛନ୍ତି।
Amen. Praise the Lord.
Hallelujah.
Whatever happened, I say, you need to pray.
ଯାହା ମଧ୍ୟ ମୁଁ କହିଲି, ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ।
How many people ready to pray today?
ଆପଣମାନେ କେତେ ଲୋକ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
Amen. Can you please read it again, the same chapter?
କଣ ଆମେ ସେଇ ଅଧ୍ୟାୟକୁ ପୁନର୍ବାର ପାଠ କରିପାରିବା କି?
Can you please read it to verse 2?
ଆଉ ଦୁଇ ପଦ ପଢିବା କି? ପଢିକି ସାହାଯ୍ୟ କରନ୍ତୁ।
ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ।
Amen. The God saying,
ଆଉ ପରମେଶ୍ୱର ପ୍ରକାର ବାକ୍ୟରେ ପ୍ରକାର ଲେଖାଯାଏ,
Oh Lord my God,
ହେ ସଦା ପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି।
I cry to the Lord. I need a help, Lord.
ଓ ପରମେଶ୍ୱର, ମତେ ତୁମର ସାହାଯ୍ୟ ଆବଶ୍ୟକ।
He knows very well the help coming from the heaven.
ଆଉ ସେ ଜାଣିଛନ୍ତି ସ୍ୱର୍ଗର କି ପ୍ରକାର ସାହାଯ୍ୟ ଆସେ।
Look at the David, King of David.
ଆଉ ରାଜା ଦାଉଦଙ୍କ ଜୀବନକୁ ଟିକେ ଦେଖନ୍ତୁ।
His power, authority, everything.
ଆଉ ତାଙ୍କ ପାଖରେ ଅଧିକାର, ଶକ୍ତି ସବୁ କିଛି ଥିଲା।
But he now is a David under his feet.
ଆଉ ଦେଖନ୍ତୁ, ଆଉ ସବୁ କିଛି ଅଧିକାର ଥାଇ ମଧ୍ୟ ପରମେଶ୍ୱରଙ୍କର ଆଉ ପାଦ ତଳେ ସେ ବସି ଅଛନ୍ତି।
He's cried to the Lord.
ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ।
How many people ready to cry?
କେତେ ଲୋକ ଆଜି ପରମେଶ୍ୱରଙ୍କ ନିକଟରେ କାନ୍ଦିବା ପାଇଁ, ଆର୍ତ୍ତନାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
Amen. Hallelujah.
Hallelujah.
Pastor says, how many people ready to the cry?
ପାଳକ ଆଜ୍ଞା ମାନେ, କେତେ ଲୋକ ଆଜି ଆପଣମାନେ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
If you're ready to cry, God will answer your prayers.
ଯଦି ଆପଣମାନେ ପରମେଶ୍ୱରଙ୍କ ନିକଟରେ ଚିତ୍କାର କରିବେ, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ।
The help coming from the Lord.
ଆଉ ପରମେଶ୍ୱରଙ୍କ ଠାରୁ ସେ ସାହାଯ୍ୟ ଆସିବ।
I'm not saying, The Bible saying,
ମୁଁ କହୁନାହିଁ। Bible ଏ ପ୍ରକାର ଭାବରେ କୁହେ।
We can see there is a two commandments.
ଆଉ ସେଇଠି ଦୁଇ ପ୍ରକାର ଆଦେଶ ସେଠି ଲେଖାଯାଇଅଛି।
Can you please read it, the same chapter, verse 4 and 5?
କଣ ଆପଣ ସେ 4 ପଦକୁ ଆଉ 5 ପଦକୁ ପଢିପାରିବେ କି?
ହେ ସଦାପ୍ରଭୁଙ୍କର ସଦ୍ଭକ୍ତମାନେ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ପୁଣି ତାହାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ।
Yeah, verse 4 is the God commandments.
ଆଉ 4 ପଦ ପରମେଶ୍ୱରଙ୍କର ଆଦେଶ ଅଟେ।
The God saying that you need to follow the commandments.
ପରମେଶ୍ୱର କୁହନ୍ତି, ଆଉ ଆପଣମାନଙ୍କୁ ମତେ ପରମେଶ୍ୱରଙ୍କ ଆଦେଶକୁ ଅନୁସରଣ କରିବାକୁ ପଡିବ।
The commandment is simple.
ଆଉ ପରମେଶ୍ୱରଙ୍କର ଆଦେଶ ଗୋଟେ ସହଜ ଅଟେ।
You sing praise to the Lord.
ଆଉ ପରମେଶ୍ୱରଙ୍କର ସ୍ତବଗାନ କରିବା।
He is a godly one.
ଆଉ ସେ ଏକମାତ୍ର ପରମେଶ୍ୱର ଅଟନ୍ତି।
And Bible saying the commandment is
ଆଉ ବାଇବେଲ ପ୍ରକାର ଭାବରେ କୁହେ, ତାଙ୍କର ଆଦେଶ ଏହା ଅଟେ,
give thanks to do His holy name.
ଆଉ ପରମେଶ୍ୱରଙ୍କ ପବିତ୍ର ନାମରେ ଧନ୍ୟବାଦ ଦିଅନ୍ତୁ।
Can you please, you need to praise Him.
ଆଉ କଣ ଆମେ ଆପଣଙ୍କୁ ମତେ ପରମେଶ୍ୱରକୁ ପ୍ରଶଂସା କରିବାକୁ ହେବ।
That's a commandment.
ତାହା ହଉଛି ପରମେଶ୍ୱରଙ୍କ ଆଦେଶ ଅଟେ।
That's the Bible saying.
ଆଉ ତାହା ବାଇବେଲ ପ୍ରକାର ଭାବରେ କୁହେ।
You need to praise Him.
ଆଉ ଆପଣଙ୍କୁ ପ୍ରଶଂସା କରିବାକୁ ହେବ। Hallelujah, hallelujah.
When you're ready to praise Him,
ଯେତେବେଳେ ଆପଣମାନେ ପ୍ରଶଂସା କରିବାକୁ ଆରମ୍ଭ କରିବେ, ପାଳକ ଆଜ୍ଞା ମାନେ, ଆପଣ ଧ୍ୟାନ ରଖନ୍ତୁ।
remember, pastors, The verse 4 and 5.
ଆଉ 4 ଆଉ 5 ପଦରେ ପ୍ରକାର ଭାବରେ ଲେଖାଯାଏ।
That's a God commandment.
ତାହା ହଉଛି ପରମେଶ୍ୱରଙ୍କର ଆଦେଶ ଅଟେ।
The commandments you need to follow.
ଆଉ ପରମେଶ୍ୱରଙ୍କ ଆଦେଶକୁ ଯେତେବେଳେ ଆପଣମାନେ ଅନୁସରଣ କରିବେ,
Whatever your praise, David praised 1 and 2.
ଆଉ ଯାହା ଆଉ ଦାଉଦ ଏଇଠି ପ୍ରଶଂସା କଲେ 1 ଆଉ 2 ପଦରେ,
When you submit to the prayer,
ଯେତେବେଳେ ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାକୁ ସମର୍ପଣ କରିବେ, ପରମେଶ୍ୱରଙ୍କ ଆଦେଶକୁ ମାନିବେ,
follow the commandments, God will answer your prayers.
ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ।
You need to rhema for that one.
ଆଉ ସେ ସମୟରେ ଆପଣଙ୍କୁ ସେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବାକୁ ପଡିବ।
You need a revelation for that one.
ଆଉ ସେ ସମୟରେ ପରମେଶ୍ୱରଙ୍କ ପ୍ରକାଶକୁ ଆପଣ ମାନିବାକୁ ପଡିବ।
Amen. Praise the Lord.
Hallelujah.
Again, he is praying.
ପୁନର୍ବାର ଦାଉଦ ପ୍ରାର୍ଥନା କରନ୍ତି।
Can you please read it to 6 and 9?
କଣ 6 ଆଉ 9 ପଦକୁ ପଢିବା କି?
ମୁଁ ଆପଣା ସମୃଦ୍ଧି ସମୟରେ କହିଲି, ମୁଁ କେବେ ବିଚଳିତ ନହେବି। ମୁଁ ଗର୍ତ୍ତକୁ ଗମନ କଲେ ମୋର ରକ୍ତରେ କି ଲାଭ? ଧୂଳି କି ତୁମ୍ଭର ପ୍ରଶଂସା କରିବ? ତାହା କି ତୁମ୍ଭର ସତ୍ୟତା ପ୍ରକାଶ କରିବ?
Amen. Bible saying,
Bible ପ୍ରକାର ଭାବରେ କୁହେ, ମୁଁ କେବେ ମଧ୍ୟ ମୁଁ ବିଚଳିତ ହୋଇନାହିଁ।
I never, never moved. I never moved from your presence.
ମୁଁ କେବେ ମଧ୍ୟ ତୁମ ଉପସ୍ଥିତିକୁ ମୁଁ ଯାଇନାହିଁ।
Whatever happened in my life,
ଯାହା ମଧ୍ୟ ମୋ ଜୀବନରେ ଘଟିଅଛି, ମୁଁ କେବେ ମଧ୍ୟ ଆଉ ଫେରି ଯାଇନାହିଁ।
I never moved. Most of people moving, isn't it?
ଆଉ ଅନେକ ସମୟରେ ଲୋକମାନେ ବିଚଳିତ ହୁଅନ୍ତି।
When you're facing problems,
ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ଅନ୍ୟ ଲୋକମାନଙ୍କୁ ଦେଖୁଛୁ।
we looking for other people. We looking other solutions.
ଆମେ ଅନ୍ୟ ସମସ୍ୟାର ସମାଧାନ ପାଇଁ ଆମେ ଖୋଜୁଛୁ।
I tell you personally,
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ,
if any issues facing in your life,
ଯେତେବେଳେ ଆପଣ ଅନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି,
you need to first the God, you need to ask in the Lord.
ପ୍ରଥମେ ଆପଣ ପରମେଶ୍ୱରଙ୍କ ନିକଟରେ ଯାଇ ପଚାରିବା ଦରକାର।
Wait for the answer from the God.
ପରମେଶ୍ୱରଙ୍କ ନିକଟରେ ସେ ଉତ୍ତର ନିମନ୍ତେ ପ୍ରାର୍ଥନା କରିବା ଦରକାର।
According to the God direction, ready to move.
ଆଉ ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ ଆଉ ଚାଲିବା ପାଇଁ ପ୍ରସ୍ତୁତ ହେବା ଦରକାର।
Nowadays, if people sick,
ବର୍ତ୍ତମାନ ଦିନରେ ଯେତେବେଳେ ଲୋକମାନେ ଅସୁସ୍ଥ ହେଉଛନ୍ତି,
they're looking for highly, highly reputed hospital.
ଅନେକ ବଡ ବଡ ହସ୍ପିଟାଲକୁ ସେମାନେ ଯିବା ପାଇଁ ଚାହାନ୍ତି।
If you have a finance problems,
ଯେତେବେଳେ ଲୋକ ପାଖରେ ଆର୍ଥିକ ପରିସ୍ଥିତି ସମସ୍ୟା ଦେଖାଯାଉଛି,
when you look in the bank, people,
ଯେତେବେଳେ ଆପଣମାନେ ବ୍ୟାଙ୍କକୁ ଦେଖିବେ,
always people do as a worldly people doing.
ଯେ ପ୍ରକାର କି ଜାଗତିକ ଲୋକମାନେ କରୁଛନ୍ତି, ସେ ପ୍ରକାର ପରମେଶ୍ୱରଙ୍କ ଲୋକମାନେ ମଧ୍ୟ ଅନେକ ସମୟରେ କରୁଛନ୍ତି।
The godly people always looking to the one person.
ଜାଗତିକ ଲୋକମାନେ ସର୍ବଦା ଗୋଟେ ବ୍ୟକ୍ତିକୁ ଦେଖନ୍ତି।
His name is Jesus Christ.
His name is Jesus Christ.
ଆଉ ତାଙ୍କ ନାମ ହଉଛନ୍ତି ଯୀଶୁ ଅଟନ୍ତି।
Amen. Hallelujah.
Hallelujah.
You need to look in the Lord all the time.
ଆଉ ସବୁ ପ୍ରତ୍ୟେକ ସମୟରେ ଆମେ ପରମେଶ୍ୱରକୁ ଦେଖିବାକୁ ପଡିବ।
He said to the prayer,
ଆଉ ସେ ପ୍ରାର୍ଥନା ପ୍ରକାର କହିଲେ,
"Lord, I'm never moved from your presence.
ପ୍ରଭୁ, ମୁଁ ତୁମ ଉପସ୍ଥିତିରେ କେବେ ବିଚଳିତ ହେବି ନାହିଁ।
I need an answer from you.
ପ୍ରଭୁ, ମୁଁ ତୁମଠାରୁ ସେ ଉତ୍ତରକୁ ପାଇବା ପାଇଁ ଚାହେଁ।
That's my dream.
ତାହା ହଉଛି ମୋର ସ୍ୱପ୍ନ ଅଟେ।
Lord, listen my prayers."
ପ୍ରଭୁ, ମୋର ପ୍ରାର୍ଥନାକୁ ତୁମେ ଶୁଣ।
Oh, we can see same chapter.
ଓ ଆମେ ସେଇ ସମାନ ଅଧ୍ୟାୟକୁ ଦେଖିପାରିବା।
The two requests that David asked unto the Lord.
ଆଉ ଦୁଇଟା ଅନୁରୋଧ ପରମେଶ୍ୱରଙ୍କ ନିକଟରେ ଦାଉଦ ଜଣାଉଛନ୍ତି।
Can you please read it to verse 10?
ଆଉ କଣ ଆପଣ 10 ପଦକୁ ପଢିପାରିବେ କି?
ହେ ସଦାପ୍ରଭୁ, ଶୁଣ ଓ ମୋ ପ୍ରତି ଦୟା କର। ସଦାପ୍ରଭୁ, ତୁମ୍ଭେ ମୋହର ସହାୟ ହୁଅ।
Oh, the Bible saying,
ଓ ବାଇବେଲ ପ୍ରକାର ଭାବରେ କୁହେ,
David asked unto the Lord,
ଦାଉଦ ପରମେଶ୍ୱରକୁ ପଚାରିଲେ, ହେ ପରମେଶ୍ୱର, ହେ ପରମେଶ୍ୱର, ମତେ ଆଶୀର୍ବାଦ କର।
"Lord, gracious me, Lord, help me.
ପ୍ରଭୁ, ମତେ ସାହାଯ୍ୟ କର।
Lord, you need to listen my prayers.
ହେ ସଦା ପ୍ରଭୁ, ତୁମେ ମୋ ପ୍ରାର୍ଥନା ଶୁଣ।
I am in your presence.
ମୁଁ ତୁମ ଉପସ୍ଥିତିରେ ଅଛି।
Lord, help me out.
ପ୍ରଭୁ, ମତେ ସାହାଯ୍ୟ କର।
I facing so many problems.
ମୋ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହଉଛି।
I know I need a help.
ମୁଁ ଜାଣେ ମୁଁ ତୁମର ସାହାଯ୍ୟ ଆବଶ୍ୟକ।
Lord, listen my prayers."
ପ୍ରଭୁ, ମୋର ପ୍ରାର୍ଥନା ତୁମେ ଶୁଣ।
The straight away Lord answer his prayers.
ଆଉ ପ୍ରଭୁ ତାଙ୍କର ପ୍ରାର୍ଥନାକୁ ସିଧା ସେ ଉତ୍ତର ଦିଅନ୍ତି।
The verse 11.
ତାଙ୍କର ସେ ଅଧ୍ୟାୟର 11 ପଦକୁ ଆମେ ପଢିବା।
Can you please read it again?
ଯେପରି ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ କରିବ ଓ ନୀରବ ନହିବ, ଏଥିପାଇଁ ତୁମ୍ଭେ ମୋହର ବିଳାପକୁ ନୃତ୍ୟରେ ପରିଣତ କରିଅଛ।
You have changed for me my mourning into dancing.
ଆଉ ତୁମେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ।
Amen. Hallelujah.
Hallelujah.
I going to be shout to the Lord.
ଆଉ ମୁଁ ପରମେଶ୍ୱରଙ୍କ ନିକଟରେ ମୁଁ ଚିତ୍କାର କରିବି।
My soul is happy now.
ଆଉ ମୋର ପ୍ରାଣ ଆନନ୍ଦିତ ଅଟେ, ଉଲ୍ଲସିତ ଅଟେ।
I going to be praising today.
ମୁଁ ଆଜି ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଯାଉଛି।
Reason is going to be turned into my life to make a dance.
ଆଉ ତାର କାରଣ ହଉଛି ମତେ ଆଉ ଦୁଃଖକୁ ନୃତ୍ୟରେ ପରିଣତ କରିଅଛ।
How many people ready to dancing today?
ଆଉ କେତେ ଲୋକ ପରମେଶ୍ୱରଙ୍କ ଉପସ୍ଥିତିରେ ଆନନ୍ଦ କରିବା ପାଇଁ ଚାହୁଁଛନ୍ତି?
People nowadays getting a dance and shame in front of the God.
ଆଉ ପରମେଶ୍ୱରଙ୍କର ଅନେକ ସମୟରେ ଲୋକମାନେ ଆଜି ପରମେଶ୍ୱରଙ୍କ ସମ୍ମୁଖରେ ନାଚି କୁଦି ପରମେଶ୍ୱରଙ୍କୁ ସେମାନେ ଅପମାନିତ କରୁଛନ୍ତି।
Sometimes people dancing in their houses.
ଆଉ ଅନେକ ସମୟରେ ଲୋକମାନେ ଘରେ ନାଚନ୍ତି।
How many people ready to dancing in the church?
କେତେ ଲୋକ ଆପଣମାନେ ମଣ୍ଡଳୀ ମଧ୍ୟରେ ପରମେଶ୍ୱରଙ୍କର ମହିମା ନିମନ୍ତେ ନାଚୁଛନ୍ତି?
So many things nowadays, worldly things going on in the community nowadays.
ଆଜି ଏ ସମାଜରେ ଅନେକ ପ୍ରକାର ଜାଗତିକ ବିଷୟ ସମାଜ ମଧ୍ୟରେ ପ୍ରବେଶ କରି ଯାଉଅଛି।
What are the worldly things happening nowadays around us?
ଆଉ ଆମମାନଙ୍କର ସମାଜରେ ଯୋଉ ଜାଗତିକ ବିଷୟ, ଅନେକ ପ୍ରକାର ଜାଗତିକ ବିଷୟ ଘଟି ଚାଲିଅଛି।
I don't want to explain it too much.
ମୁଁ ଏହାକୁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ।
Look at the social medias.
ଆପଣମାନେ ଗୋଟେ ସୋସିଆଲ ମିଡିଆକୁ ଦେଖନ୍ତୁ।
People have a no shy,
ଆଉ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଜୀବନରେ ଲଜ୍ଜା ନାହିଁ।
But the people have a shy for the godly people.
ପରନ୍ତୁ ଈଶ୍ୱରୀୟ ଲୋକମାନଙ୍କ ମଧ୍ୟରେ ଲଜ୍ଜା ଅଛି।
The pastor is struggling.
ପାଳକମାନେ ସେ ସମୟରେ କଷ୍ଟ ଉଠାଉଛନ୍ତି।
Daily pastor is struggling to, oh, praising, lift your hand, shout to the Lord, keep on saying, saying, people not doing.
ପାଳକ ଆଜ୍ଞା ମାନେ କହୁଛନ୍ତି, ହାତ ଉଠେଇ ପରମେଶ୍ୱରକୁ ଆରାଧନା କରିବା, ନାଚି କୁଦି ପରମେଶ୍ୱରକୁ ଆରାଧନା କରିବା, ପାଳକ ମାନେ କହୁଛନ୍ତି, ପରନ୍ତୁ ମଣ୍ଡଳୀର ଲୋକମାନେ ତାହା କରୁନାହାନ୍ତି।
How many people believing today?
କେତେ ଲୋକମାନେ ଆଜି ବିଶ୍ୱାସ କରୁଛନ୍ତି?
My prayer is going to be listened today.
ମୋର ପ୍ରାର୍ଥନା ଆଜି ପରମେଶ୍ୱର ଶୁଣିବେ ବୋଲିକି।
How many people believing today?
କେତେ ଲୋକ ବିଶ୍ୱାସ କରୁଛନ୍ତି?
That my mourning is going to be changing to dancing.
ମୋର ବିଳାପ ନୃତ୍ୟରେ ପରମେଶ୍ୱର ପରିଣତ କରିବେ ବୋଲିକି।
How many people to believing today?
କେତେ ଲୋକ ବିଶ୍ୱାସ କରୁଛନ୍ତି?
That God is going to be change my life,
ଆଉ ପରମେଶ୍ୱର ମୋର ଜୀବନକୁ ବଦଳାଇବେ ବୋଲି।
Change my character,
ମୋର ପରିସ୍ଥିତି, ମୋର ସ୍ୱଭାବକୁ ବଦଳାଇବେ ବୋଲି।
They change my family.
ମୋର ପରିବାରକୁ ବଦଳାଇବେ।
How many people believe it?
କେତେ ଲୋକ ବିଶ୍ୱାସ କରୁଛନ୍ତି?
Lift up everybody.
ସମସ୍ତେ ଆପଣଙ୍କ ଜାଗାରେ ଆପଣ ସମସ୍ତେ ଠିଆ ହେଇଯିବା।
Stand on the foot. Ready to praising.
ଆଉ ଆମେ ସମସ୍ତେ ପରମେଶ୍ୱରଙ୍କ ଆରାଧନା କରିବା।
Ladies, come to the sing to the song, please.
Okay, ଆଉ ଭଉଣୀମାନେ ଆସିପାରିବେ, ଗାୟକ ଦଳ ଆସିପାରିବେ, ଆଉ ସେମାନେ ଗୋଟେ ଗୀତକୁ ଗାଇକି ଆଗକୁ କଢେଇ ନେଇପାରିବେ।
You know why I put up on the everybody?
ମୁଁ ତ ଆପଣ ଜାଣିଛନ୍ତି କାହିଁକି ମୁଁ ଆପଣମାନଙ୍କୁ ଠିଆ କରିଲି?
I can see some people are sleeping.
ଆଉ ମୁଁ ଦେଖୁଥିଲି କିଛି ଲୋକମାନେ ଶୋଉଥିଲେ।
Amen.
Amen.
Hallelujah.
Hallelujah.
Ready to dance?
ଆପଣମାନେ କଣ ନାଚିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
Hallelujah.
Hallelujah.
Ready to dance?
କଣ ଆପଣ ନାଚିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
Ready to dance? Yes. Yes. You praising today?
କଣ ଆପଣମାନେ ଆରାଧନା କରିବେ କି?
Dance like a David?
କଣ ଦାଉଦଙ୍କ ସଦୃଶ୍ୟ ନାଚିବେ କି?
David, why say you have some problem, mental problem?
ଆଉ ଦାଉଦ କହୁଛନ୍ତି ଆପଣଙ୍କ ପାଖରେ କିଛି ମାନସିକ ରୋଗ ରହିଛି।
He said, not me.
ଆଉ ସେ କହିଲେ ନାଇଁ, ମୋ ପାଖରେ ନାହିଁ।
That's your father.
ଆଉ ସେଇଟା ତୋର ବାପା ପାଖରେ ଅଛି।
Not me.
ଆଉ ମୋ ପାଖରେ ନାହିଁ।
I'm a child of God.
ମୁଁ ହଉଛି ପରମେଶ୍ୱରଙ୍କ ସନ୍ତାନ ଅଟେ।
I'm dancing in front of the God.
ମୁଁ ପରମେଶ୍ୱରଙ୍କ ପାଇଁ ନାଚୁଅଛି।
But according to the word of God,
ପରମେଶ୍ୱରଙ୍କ ବାକ୍ୟ ଅନୁସାରେ
He give us a new life. He give us a new life.
ଆଉ ସେ ମତେ ନୂଆ ଜୀବନ ଦେଇଅଛନ୍ତି।
He give us a new birth.
ସେ ମତେ ନୂତନ ଜନ୍ମ ଦେଇଅଛନ୍ତି।
I dance forever and ever.
ମୁଁ ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ଧନ୍ୟବାଦ ଦେବି।
If you are not dancing,
ଯଦି ଆପଣମାନେ ନାଚିବେ ନାହିଁ, ମୁଁ ନାଚିବି।
I am dancing. I'm not shy.
ମୁଁ ଲଜ୍ଜିତ ହେବି।
You know why?
ଜାଣିଛନ୍ତି କାହିଁକି?
27 years ago,
ଆଉ ଗତ 27 ବର୍ଷ ପୂର୍ବରୁ
maybe I walk in the one leg,
ଆଉ ହେଇପାରେ ମୁଁ ଗୋଟେ ଗୋଡ଼ ଚାଲୁଥିଲି, ଆଉ ପରମେଶ୍ୱର ମତେ ସୁସ୍ଥତା ଦେଲେ।
but God healed me. God gives a new leg.
ପରମେଶ୍ୱର ମତେ ଗୋଟେ ନୂଆ ଗୋଡ଼ ଦେଇଅଛନ୍ତି।
Ready?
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 ପ୍ରସ୍ତୁତ ଅଛନ୍ତି?
Yes, ready?
ପ୍ରସ୍ତୁତ ଅଛନ୍ତି?
Yes.
Hallelujah! बोलो प्रभु यीशु मसीह की। Hallelujah.
Guys, if you can't do that here,
ଯଦି ଲୋକମାନେ, ପରମେଶ୍ୱରଙ୍କ ଲୋକମାନେ ଯଦି ଆପଣ ଏଠି କରିବେ ନାହିଁ,
you will never do in your life.
ଆପଣଙ୍କର ଜୀବନରେ କେବେ ତାହା କରିପାରିବେ ନାହିଁ।
Guys, come forward. Come on, come on, come on.
ଭଉଣୀମାନେ ଆସନ୍ତୁ, ନାଚିବା।
Come on.
Hallelujah.
Don't shy. Don't shy. Come here.
ଲଜ୍ଜିତ ହୁଅନ୍ତୁ ନାହିଁ।
Come here, come here, come here, friend.
ନାଚିବା ଲୋକ ଆଗକୁ ଆସନ୍ତୁ। ଯଦି ପ୍ରଭୁ ଆପଣଙ୍କ ଜୀବନରେ କିଛି କରିଛନ୍ତି, ପରମେଶ୍ୱରକୁ ମନେ ପକାଇ ଧନ୍ୟବାଦ ଦିଅନ୍ତୁ।
This is our festival.
ଏହା ହେଉଛି ଆମଙ୍କ ପାଇଁ ଗୋଟେ ପର୍ବ ଅଟେ।
This is you are praising God.
ସେଥିପାଇଁ ଆମେ ପରମେଶ୍ୱରକୁ ଆରାଧନା କରିବା।
This is you giving to the thanksgiving in your life.
ଆଉ ଏ ସମୟ ଆପଣଙ୍କ ଜୀବନ ପାଇଁ ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତୁ।
You give a thanksgiving in your life.
ଆପଣଙ୍କ ଜୀବନ ନିମନ୍ତେ ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତୁ।
Don't shy.
ଲଜ୍ଜିତ ହୁଅନ୍ତୁ ନାହିଁ।
Don't shy.
ଲାଜ କରନ୍ତୁ ନାହିଁ।
Don't think about next door what they thinking.
ଆଉ ଆପଣଙ୍କ ପାଖରେ ଥିବା ଲୋକ ଆପଣଙ୍କୁ କଣ ଭାବିବ ସେଟା ଚିନ୍ତା କରନ୍ତୁ ନାହିଁ।
Ready? Ready?
Ready, ପ୍ରସ୍ତୁତ?
Ready?
One, two, three, four.
Praise the Lord. Don't go. Stay there wherever you are.
ଆପଣ ଯୋଉଠି ଠିଆ ହେଇଛନ୍ତି ସେଇଠାରେ ରୁହନ୍ତୁ, ଯାଆନ୍ତୁ ନାହିଁ, କୁଆଡେ ଯାଆନ୍ତୁ ନାହିଁ।
Pastors, come here.
ପାଳକ ଆଜ୍ଞା ମାନେ ଆସନ୍ତୁ, ଆସନ୍ତୁ, ଏଠି ଆସନ୍ତୁ।
I have a, in my heart, Holy Spirit telling.
ମୋ ହୃଦୟ ଭିତରେ ପବିତ୍ର ଆତ୍ମା କଥା କହୁଛନ୍ତି।
How many people ready to kneel down?
କେତେ ଲୋକମାନେ ଆପଣମାନେ ଆଣ୍ଠେଇକି
Ready to cry. Ready to cry.
କେତେ ଲୋକ ଆପଣମାନେ ଆଣ୍ଠେଇକି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି?
Ready to cry.
ପରମେଶ୍ୱରଙ୍କ ଉପସ୍ଥିତିରେ କାନ୍ଦିବା ପାଇଁ ଚାହୁଁଛନ୍ତି?
Don't look anyone.
କାହାକୁ ଦେଖନ୍ତୁ ନାହିଁ।
Ready to cry.
କଣ ଆପଣମାନେ କାନ୍ଦିବା ପାଇଁ ଦାଉଦଙ୍କ ସଦୃଶ୍ୟ।
Like a David. There is a repentance happening.
ଓ ସେଠାରେ ଅନୁତାପ ଅଛି।
Repentance happening today.
ଓ ଆଜି ଅନେକ ଅନୁତାପ ଘଟିବା ପାଇଁ ଯାଉଅଛି।
ପରମେଶ୍ୱର ସ୍ତୁତି କରିବା। ସେ ପବିତ୍ର ଆତ୍ମା ଆମ ମଧ୍ୟରେ ଆସି କାର୍ଯ୍ୟ କରିବେ।
Holy Spirit, hallelujah. Welcome you in this place, Master. Hallelujah. Praise you, Lord. We love you, Jesus. Hallelujah. Thank you, Jesus.
Somebody here,
କେହି ଜଣେ ବ୍ୟକ୍ତି ଏଠାରେ ଅଛନ୍ତି,
the holding the medical report.
ମେଡିକାଲର ହସ୍ପିଟାଲର ରିପୋର୍ଟକୁ ନିଜ ହାତରେ ଧରି ନିଜ ପାଖରେ ରଖି,
They look in the report.
ସେଇ ରିପୋର୍ଟକୁ ଦେଖିଲା ପରେ,
The report saying always positive.
ରିପୋର୍ଟରେ ପ୍ରକାର ଭାବରେ ଲେଖା କୁହାଯାଇଅଛି କି ସବୁତକ ବିଷୟ ଠିକ ଅଛି।
Tonight, today,
ଆଜି ରାତ୍ର, ଆଜି ଦିନ, ସେଇ ରିପୋର୍ଟ
the report going to be minus.
ଆଉ ତାହା ମାଇନସ ହେବା ପାଇଁ ଯାଉଛି।
Who is that guy?
କେହି ସେ ବ୍ୟକ୍ତି ଏଠାରେ ଅଛନ୍ତି?
The waiting the report.
ସେ ରିପୋର୍ଟକୁ ଆପଣ ଜଗିଛନ୍ତି, ମେଡିକାଲ ରିପୋର୍ଟକୁ। Thank you, Jesus. Hallelujah. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପରମେଶ୍ୱର। Jesus, hallelujah. Thank you, Lord. Hallelujah. Jesus, hallelujah. ଧନ୍ୟବାଦ ପରମେଶ୍ୱର। Thank you, Jesus. Hallelujah.
Okay. Listen, listen, face to me. You close your eyes. Right now. The body is going to be healed right now. The Holy Ghost power. Touch! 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 Heal right now. Jesus Christ. Touch the body. Oh, Holy Ghost power. Heal right now. In Jesus' name. Touch it. Lift your hands, sister. Lift your hands. The Holy Ghost power.
ପରମେଶ୍ୱରଙ୍କର ସାମର୍ଥ୍ୟ।
Heavenly Father,
ସ୍ୱର୍ଗୀୟ ପିତା,
touch this lady. The Holy Ghost power.
ପରମେଶ୍ୱରଙ୍କର ଶକ୍ତି।
Touch.
ଛୁ ପରମେଶ୍ୱର।
Heal right now.
ତମେ ସୁସ୍ଥତା କର ଏଇ କ୍ଷଣି।
Heal right now.
ଏଇ କ୍ଷଣି ତମେ ସୁସ୍ଥତା କର।
In Jesus' name.
ଯୀଶୁଙ୍କ ନାମରେ। ଆମେନ୍। ହାଲେଲୁୟା।
ଓ Jesus, hallelujah. ଧନ୍ୟବାଦ ପରମେଶ୍ୱର।
Here is a one lady.
ଏଠାରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି।
There is an issue with the tummy.
ଆଉ ତାଙ୍କର ପେଟରେ କିଛି ସମସ୍ୟା ରହିଛି।
Issue with the tummy.
ଆଉ ତାଙ୍କ ପେଟରେ କୌଣସି ଗୋଟେ ସମସ୍ୟା ନେଇକି ରହିଛନ୍ତି।
Who is that?
କେହି ସେ ଭଉଣୀ? ସେ ଭଉଣୀ କିଏ?
Tummy issue problems.
ଆପଣଙ୍କ ପେଟରେ ସମସ୍ୟା ଅଛି ଆଉ ସେ ସମସ୍ୟାକୁ ନେଇକି ଆପଣ ଯାଉଛନ୍ତି।
Don't shy.
ଭଉଣୀ, ଆପଣ ଲଜ୍ଜିତ ହୁଅନ୍ତୁ ନାହିଁ ଯଦି ଆପଣଙ୍କ ପାଖରେ ସେ ସମସ୍ୟା ଅଛି।
Here is
ଏଠାରେ ସେ ଅଛନ୍ତି।
the problem in the tummy.
ଆଉ ସେ ଅସୁବିଧା ତାଙ୍କର ପେଟରେ ରହିଛି। Hallelujah.
Is there anybody here?
କଣ ଏଠାରେ ସେ ବ୍ୟକ୍ତି ଅଛନ୍ତି କି? Hallelujah.
You are.
Thank you, Lord.
You are. Pray to the people. Heavenly Father,
ସ୍ୱର୍ଗୀୟ ପିତା,
heal right now.
ଏଇ କ୍ଷଣି ତୁମେ ସୁସ୍ଥତା ପ୍ରଦାନ କର।
Touch.
ଛୁଅ ଗୋ ରାଜା ଯୀଶୁଙ୍କ ନାମରେ।
Heal right now.
ଏଇ କ୍ଷଣି ତୁମେ ସୁସ୍ଥତା କର। ହାଲେଲୁୟା। ଯୀଶୁଙ୍କ ସାମର୍ଥ୍ୟ ନାମରେ।
Jesus.
ଯୀଶୁଙ୍କ ନାମରେ।
Holy Ghost power.
ପବିତ୍ର ଆତ୍ମାଙ୍କର ଶକ୍ତି।
Touch the Holy Ghost.
ପ୍ରଭୁ, ତୁମର ସାମର୍ଥ୍ୟ ତାଙ୍କୁ ତୁମେ ଛୁଅଁ। ପବିତ୍ର ଆତ୍ମାଙ୍କର ଶକ୍ତି।
Touch.
ଛୁଅ ପରମେଶ୍ୱର।
Who is their prayer? Please just move it.
ଯଦି ଯାହାକୁ ଯାହା ପାଇଁ ପ୍ରାର୍ଥନା କରିବେ, ଆପଣମାନେ ଯାଇପାରିବେ।
Will you please move it?
କଣ ଆପଣ ଦୟାକରି ଯାଇପାରିବେ? ଯଦି ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆପଣ ଉଠିକି ଯାଇପାରିବେ।
I pray. I pray.
ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି।
What is the issue? Oh, Holy Ghost power.
Oh Jesus.
Lord, heal.
ପ୍ରଭୁ, ତୁମେ ଛୁଅ। Hallelujah.
Jesus. Anointing happen.
ଅଭିଷେକ।
Holy Ghost power.
ପବିତ୍ର ଆତ୍ମାଙ୍କର ଶକ୍ତି।
Heal in Jesus' name.
ଯୀଶୁଙ୍କ ନାମରେ ସୁସ୍ଥତା।
In the name of the Father, Son, and Holy Spirit.
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
Heal right now.
ଏଇ କ୍ଷଣି ତୁମେ ସୁସ୍ଥତା।
Heal right now.
ଏଇ କ୍ଷଣି ତୁମେ ଛୁଅ।
Heal right now.
ଏଇ କ୍ଷଣି ତୁମେ ଛୁଅ।
By this faith you can walk away.
ଓ ଏଇ ବିଶ୍ୱାସ ଦ୍ୱାରା ପୁଣି ତୁମେ ଯାଇପାରିବ।
Hallelujah.
Hallelujah.
In Jesus' mighty name.
ଯୀଶୁଙ୍କ ନାମରେ।
Holy Ghost power.
ଆଉ ପବିତ୍ର ଆତ୍ମାଙ୍କ ଶକ୍ତି।
Touch it.
ଛୁଅ ପରମେଶ୍ୱର।
Touch it.
ଛୁଅ ପରମେଶ୍ୱର।
Release now.
Release କର।
Stay there. Stay there wherever you are.
ଯୋଉ ଜାଗାରେ ଆପଣ ଅଛନ୍ତି, ସେ ଜାଗାରେ।
Holy Spirit, speak to me. I call you.
ପବିତ୍ର ଆତ୍ମା ଯଦି ମତେ କଥା କହିବେ, ମୁଁ ଆପଣଙ୍କୁ ଡାକିବି। Hallelujah. Oh Jesus, hallelujah. ଧନ୍ୟବାଦ।
Touch.
ପ୍ରଭୁ, ତୁମେ ଛୁଅ।
Touch.
ପ୍ରଭୁ, ତୁମେ ଛୁଅ। Hallelujah. Jesus, hallelujah. ଧନ୍ୟବାଦ।
I can see here is an issue with the blood. I can see issue with the blood. Who is that lady?
ମୁଁ ଏଠି ଗୋଟେ ସ୍ତ୍ରୀ ଅଛନ୍ତି ଯିଏ ରକ୍ତସ୍ରାବ ରୋଗ ନେଇକି ସେ ପୀଡ଼ିତ ଅଛନ୍ତି। ଆଉ କେହି ସେ ସ୍ତ୍ରୀ ଏଠାରେ ଅଛନ୍ତି ଯାହାକୁ ଲଗାତାର ରକ୍ତସ୍ରାବ ହେଉଛି? ପବିତ୍ର ଆତ୍ମା ମୋତେ ସେ କଥା କହୁଛନ୍ତି।
Oh, Holy Ghost power. Lift your hands, everyone.
ଯଦି ଆପଣ ଏଠି ଅଛନ୍ତି, ଆଉ ହାତ ଉଠେଇକି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
Pray to the Lord. Pray to the Lord.
ସମସ୍ତେ ହାତ ଉଠେଇକି ପ୍ରାର୍ଥନା କରିବା।
God is going to be touched today.
ଆଉ ପବିତ୍ର ଆତ୍ମା ସେ ଆଜି ଛୁଇଁବା ପାଇଁ, ଅନେକ ଲୋକକୁ ଛୁଇଁବା ପାଇଁ ଯାଉଛନ୍ତି।
Amen. Praise the Lord.
Hallelujah, hallelujah. ହାତ ଉଠେଇ ସମସ୍ତେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ ପରମେଶ୍ୱର।
ଧନ୍ୟବାଦ ପରମେଶ୍ୱର।
Touch.
ଧନ୍ୟବାଦ ପ୍ରଭୁ, ତୁମେ ଛୁଅଁ। ପ୍ରଭୁ, ତୁମେ ଛୁଅଁ।
Touch.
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 ପ୍ରଭୁ, ତୁମେ ଛୁଅଁ। Hallelujah, hallelujah, hallelujah.
Touch.
ଧନ୍ୟବାଦ ପରମେଶ୍ୱର। ପ୍ରଭୁ, ତୁମେ ଛୁଅଁ।
Holy Ghost power.
ଓ ପବିତ୍ର ଆତ୍ମାଙ୍କର ଶକ୍ତି, ତୁମେ ଛୁଅଁ। Hallelujah, hallelujah.
Touch.
ପ୍ରଭୁ, ତୁମେ ଛୁଅଁ। Thank you, Jesus. Hallelujah, hallelujah.
Holy Ghost power.
ଓ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ।
Oh, Holy Ghost power.
ପବିତ୍ର ଆତ୍ମା, ତୁମର ସାମର୍ଥ୍ୟରେ। Hallelujah, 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 hallelujah. Thank you, Jesus. ଧନ୍ୟବାଦ ପରମେଶ୍ୱର। Thank you, Lord. Hallelujah, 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 hallelujah. Oh Jesus. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ। Hallelujah, hallelujah, hallelujah. Oh Jesus. Hallelujah. ସମସ୍ତେ ହାତ ଉଠେଇ ପ୍ରାର୍ଥନା କରନ୍ତୁ, ହାତ ଉଠେଇ ପ୍ରାର୍ଥନା କରନ୍ତୁ। ସମସ୍ତେ ଆମେ ପ୍ରାର୍ଥନା ରହିବା, ପ୍ରାର୍ଥନା ରହିବା। ପରମେଶ୍ୱରଙ୍କ ଦାସ ସେ ପ୍ରାର୍ଥନା କରୁଛନ୍ତି। ପବିତ୍ର ଆତ୍ମା ଯାହାଙ୍କ ନିକଟରେ, ଯାହାଙ୍କ ଦ୍ୱାରା କଥା କହିବେ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଦାସ ତାହାଙ୍କ ନିକଟରେ ଯେ ପ୍ରାର୍ଥନା କରିବେ। ସମସ୍ତେ ପ୍ରାର୍ଥନା ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ। ଆପଣ ପରମେଶ୍ୱରଙ୍କ ଉପସ୍ଥିତିରେ ମାଗନ୍ତୁ, ମାଗନ୍ତୁ, ପରମେଶ୍ୱରଙ୍କ ନିକଟରେ ମାଗନ୍ତୁ। ସେ ପରମେଶ୍ୱର ଆପଣଙ୍କର ନିବେଦନକୁ ସେ ଜାଣନ୍ତି। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପରମେଶ୍ୱର। ବିଶ୍ୱାସ ସହକାରେ, ବିଶ୍ୱାସ ସହକାରେ, ବିଶ୍ୱାସ ସହକାରେ। Hallelujah, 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 hallelujah. ପବିତ୍ର ଆତ୍ମା ତୁମେ ଛୁଅଁ, ପବିତ୍ର ଆତ୍ମା ତୁମେ ଛୁଅଁ, ପବିତ୍ର ଆତ୍ମା ତୁମେ ଛୁଅଁ, ପବିତ୍ର ଆତ୍ମା ତୁମେ ଛୁଅଁ। Hallelujah, hallelujah, hallelujah. ଓ ଜିସସ୍, ହାଲେଲୁୟା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପରମେଶ୍ୱର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। Hallelujah, hallelujah. ଓ ସାମର୍ଥ୍ୟ, ସାମର୍ଥ୍ୟବାନ ପରମେଶ୍ୱର। ଓ ପ୍ରଭୁ, ତୁମର ଅଭିଷେକ, ପ୍ରଭୁ, ତୁମର ସାମର୍ଥ୍ୟ ଓହ୍ଲାଇ ଆସୁ ରାଜା। ପ୍ରଭୁ, ତୁମର ସାମର୍ଥ୍ୟ ଓହ୍ଲାଇ ଆସୁ ପରମେଶ୍ୱର। Hallelujah, hallelujah, hallelujah. ହାତ ଉଠେଇ ପରମେଶ୍ୱରକୁ ସ୍ତୁତି କରନ୍ତୁ, ହାତ ଉଠେଇ ପରମେଶ୍ୱରକୁ ସ୍ତୁତି କରନ୍ତୁ। ସମସ୍ତେ ଆରାଧନା କରନ୍ତୁ, ଆରାଧନା କରନ୍ତୁ। Hallelujah, hallelujah. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପରମେଶ୍ୱର। Thank you. Thank you, Jesus. Hallelujah.
I can see
ମୁଁ ଦେଖିପାରୁଛି ଅନେକ ଲୋକ
so many people delivered from the devils.
ଶୈତାନର ବନ୍ଧନରୁ ଅନେକ ଲୋକ ଛୁଟକାରା ପାଇଅଛନ୍ତି।
So many people are still worshipping devils.
ଅନେକ ଲୋକ ଏଠାରେ ଶୈତାନର ଆରାଧନା କରି ବସିଛନ୍ତି।
You need to come out from tonight.
ଓ ଆଜି ଦିନ ସେଇ ବନ୍ଧନରୁ ଆପଣଙ୍କୁ ବାହାରକୁ ଆସିବାକୁ ପଡିବ।
God is going to be heal you.
ପରମେଶ୍ୱର ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବେ।
God is going to be deliver you.
ପରମେଶ୍ୱର ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବେ।
This is a time for you.
ଏହା ଆପଣଙ୍କ ପାଇଁ ସମୟ, ଭାଇ ଭଉଣୀ।
This is a time for you.
ଏହା ଆପଣଙ୍କ ପାଇଁ ସମୟ ଅଟେ।
So many people, they can't say your problems in the next door.
ଅନେକ ଲୋକ ଓ ସେ ଆପଣଙ୍କ ଅସୁବିଧା ଆପଣଙ୍କ ସମ୍ମୁଖରେ ଅଛି।
I can see so many people have a problems.
ମୁଁ ଦେଖିବାକୁ ପାଉଛି ଅନେକ ଲୋକଙ୍କ ଜୀବନରେ ବଡ ବଡ ଅସୁବିଧା ଅଛି।
Nobody can explain to anyone.
ଓ କେହି ମଧ୍ୟ ଆପଣଙ୍କ ସମସ୍ୟାକୁ ବର୍ଣ୍ଣନା କରିପାରୁନାହିଁ।
Today, you need to confess.
ଆଜି ଦିନ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
Repent.
ଆପଣଙ୍କୁ ଅନୁତାପ କରିବାକୁ ପଡିବ।
Receive the Holy Ghost power.
ଆଉ ଆପଣଙ୍କୁ ପରମେଶ୍ୱରଙ୍କ ସାମର୍ଥ୍ୟକୁ ହୃଦୟ କରିବାକୁ ପଡିବ।
Today, that's the day the Lord has made.
ଆଜିର ଦିନ ପରମେଶ୍ୱର ବନାଇଅଛନ୍ତି।
God is going to be change your life.
ହଁ, ପରମେଶ୍ୱର ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯାଉଅଛନ୍ତି।
The blessings on the way.
ଓ ସେ ଆଶୀର୍ବାଦ ଆପଣଙ୍କ ସମ୍ମୁଖରେ ଅଛି।
Some people have a blessings on the way.
ଓ ଅନେକ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ସମ୍ମୁଖରେ ଅଛି।
The blessings on the way.
ଆପଣଙ୍କ ଆଶୀର୍ବାଦ ଆପଣଙ୍କ ରାସ୍ତାରେ ଅଛି।
Your future on the way.
ଆପଣଙ୍କ ଭବିଷ୍ୟତ ଆପଣଙ୍କ ରାସ୍ତାରେ ଅଛି।
Your prayer is on the way.
ଆପଣଙ୍କ ପ୍ରାର୍ଥନା ଆପଣଙ୍କ ରାସ୍ତାରେ ଅଛି।
Your answer, your prayer is on the way.
ଆପଣଙ୍କ ପ୍ରାର୍ଥନାର ଉତ୍ତର ଆପଣଙ୍କ ସମ୍ମୁଖରେ ଅଛି।
Your ministry on the way.
ଆପଣଙ୍କ ସେବା ଆପଣଙ୍କ ରାସ୍ତାରେ ଅଛି।
This is a time for you.
ଆଜି ସମୟ ଆପଣମାନଙ୍କ ସମୟ ଅଟେ।
Kneel down and repent.
ଓ ଆଣ୍ଠୁ ମାରି ଅନୁତାପ କରନ୍ତୁ।
Can you please?
କଣ ଆପଣ ସେ ପ୍ରକାର କରିପାରିବେ କି?
What I praying is,
ମୁଁ ଯାହା ପ୍ରାର୍ଥନା କରିବି, କଣ ମୋ ସହିତ ପ୍ରାର୍ଥନା କରିପାରିବେ କି?
Just pray like me.
ମୋ ଭଳି ଆପଣ ପ୍ରାର୍ଥନା କରନ୍ତୁ।
Say like that.
ଏଇ ପ୍ରକାର କୁହନ୍ତୁ।
Heavenly Father, Heavenly Father,
ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ପିତା,
come into my heart.
ପ୍ରଭୁ, ମୋ ହୃଦୟରେ ତୁମେ ଆସ।
Lord, I am nothing.
ପ୍ରଭୁ, ମୁଁ କିଛି ନାହିଁ।
Lord, I am nothing.
ପ୍ରଭୁ, ମୁଁ କିଛି ନୁହେଁ।
Lord, I am zero.
ପ୍ରଭୁ, ମୁଁ ଜିରୋ ଅଟେ।
Lord, come into my heart.
ପ୍ରଭୁ, ମୋ ହୃଦୟରେ ଆସ।
Lord, wash with your precious blood.
ପ୍ରଭୁ, ତୁମ ରକ୍ତରେ ମତେ ଶୁଦ୍ଧ କର।
I need a deliverance.
ପ୍ରଭୁ, ମୁଁ ଛୁଟକାରା ପାଇବା ପାଇଁ ଚାହେଁ।
I need a healing.
ପ୍ରଭୁ, ମୁଁ ସୁସ୍ଥତା ପାଇବା ପାଇଁ ଚାହେଁ।
I need a blessings.
ପ୍ରଭୁ, ମୁଁ ଆଶୀର୍ବାଦ ପାଇବା ପାଇଁ ଚାହେଁ।
Lord, comfort me.
ହେ ପ୍ରଭୁ, ମତେ ସାନ୍ତ୍ୱନା ଦିଅ।
Lord, help me.
ପ୍ରଭୁ, ମତେ ସାହାଯ୍ୟ କର।
Lord, heal me.
ପ୍ରଭୁ, ମତେ ସୁସ୍ଥ କର।
I am your child.
ପ୍ରଭୁ, ମୁଁ ତୁମରି ସନ୍ତାନ ଅଟେ।
I never do sin again.
ମୁଁ ଆଉ ପାପ କରିବି ନାହିଁ।
Lord, help me out.
ପ୍ରଭୁ, ମତେ ସେଇଠାରୁ ବାହାରି ଆସିବା ପାଇଁ ସାହାଯ୍ୟ କର।
In Jesus' name we pray.
ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ।
Amen.
Amen.
God people say amen.
ପରମେଶ୍ୱରଙ୍କ ଲୋକମାନେ କୁହନ୍ତୁ ଆମେନ୍।
God people say amen.
ପରମେଶ୍ୱରଙ୍କ ଲୋକମାନେ କୁହନ୍ତୁ ଆମେନ୍।
How many people blessed today?
ଆଜି କେତେ ଲୋକ ଆଶୀର୍ବାଦ ପାଇଛନ୍ତି?
Sister, there is a door open for you.
ଭଉଣୀ, ସେଠାରେ ଅନେକ ଆଉ ଦରବାଜା ଆପଣଙ୍କ ପାଇଁ ଖୋଲା ହେବା ପାଇଁ ଯାଉଛି।
You're waiting a more than a year.
ଆଉ ଆପଣ ଅନେକ ବର୍ଷ ଧରି ଅପେକ୍ଷା କରିଛନ୍ତି।
There is a door open for you.
ଆଉ ଆପଣଙ୍କ ପାଇଁ ଅନେକ ରାସ୍ତା ଖୋଲା ହେଉଛି।
Some people,
ଅନେକ ଲୋକ,
you expecting these days new blessings.
ଆପଣ ଏଇ ପ୍ରକାର ମାଧ୍ୟମରେ ନୂଆ ଆଶୀର୍ବାଦକୁ ପାଇବା ପାଇଁ ଅପେକ୍ଷା କରିଅଛନ୍ତି।
Some people waiting a new blessings.
ଅନେକ ଲୋକ ନୂଆ ଆଶୀର୍ବାଦ ପାଇବା ପାଇଁ ଅପେକ୍ଷା କରିଛନ୍ତି।
God bless you.
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ।
God bless you.
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ।
Some people saying, why you are waiting?
ଅନେକ ଲୋକ କହୁଛନ୍ତି, କାହିଁକି ଆପଣ ଅପେକ୍ଷା କରୁଛନ୍ତି?
So many questions in your life.
ଅନେକ ପ୍ରଶ୍ନ ଆପଣଙ୍କ ଜୀବନରେ ଅଛି।
Why this not happening?
କାହିଁକି ଏଟା ସମ୍ଭବ ହେଉନାହିଁ?
Why you are here?
କାହିଁକି ଏଠି ଆସିଅଛନ୍ତି?
The answer is always follow you.
ଓ ସେଇ ଉତ୍ତର ଆପଣଙ୍କ ପଛ ଅନୁସରଣ କରୁଅଛି।
God is open the door within 90 days.
ଆଉ ପରମେଶ୍ୱର ଆପଣଙ୍କ ପାଇଁ ନୂଆ ଦରବାଜା ଯଥାଶୀଘ୍ର ଖୋଲିବା ପାଇଁ ଯାଉଅଛନ୍ତି।
Ladies,
ଭଉଣୀମାନେ,
your life is going to be changed.
ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ପାଇଁ ଯାଉଛି।
Your life is going to be changed.
ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ପାଇଁ ଯାଉଛି।
Boys, come here.
ଆଉ ଭାଇମାନେ ଆଗକୁ ଆସନ୍ତୁ।
Boys, come here.
ଭାଇମାନେ ଆଗକୁ ଆସନ୍ତୁ।
Come here. Put the hands together. Put the hands together. Move it that way.
ହାତ ଧରା ଧରି ହୁଅନ୍ତୁ।
Move it that way.
ଇଆଡ଼କୁ ଆସନ୍ତୁ, ଇଆଡ଼କୁ ଆସନ୍ତୁ। ହାତ ଧରା
Put the hands. Lift your hands.
ହାତ ଉଠାନ୍ତୁ।
You are the next gen carry.
ଆପଣମାନେ ହେଉଛନ୍ତି ଆଗାମୀ ପିଢିକୁ ନେଇକି ଚାଲିବା ଲୋକମାନେ।
God give us a wonderful talent.
ପରମେଶ୍ୱର ଆପଣମାନଙ୍କୁ ଅଦ୍ଭୁତ କଳା ଆପଣମାନଙ୍କ ଜୀବନରେ ଦେଇଅଛନ୍ତି।
This is a time for you.
ଏହା ହେଉଛି ଆପଣଙ୍କ ପାଇଁ ସମୟ ଅଟେ।
I release the blessings.
ମୁଁ ଆପଣମାନଙ୍କ ଜୀବନରେ ସେଇ ଆଶୀର୍ବାଦକୁ ଘୋଷଣା କରୁଅଛି।
Heal right now.
ପ୍ରଭୁ, ତୁମେ ଏକ୍ଷଣି ସୁସ୍ଥ କର।
The power of the God.
ପରମେଶ୍ୱରଙ୍କ ଶକ୍ତି।
You need to carry
ଓ ଆପଣଙ୍କୁ ନେବାକୁ ପଡିବ ଭାଇ।
south and east,
ଓ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
north and west. Touch.
ଛୁଅଁ।
Oh, Holy Ghost power.
ଓ ସର୍ବଶକ୍ତିମାନ ପରମେଶ୍ୱରଙ୍କ Shakti.
You carry the word of God.
ଓ ତୁମେ ପରମେଶ୍ୱରଙ୍କ ବାକ୍ୟକୁ ନେଇକି ଯିବ।
East and south,
ଆଉ ସେ ଆପଣଙ୍କ ସହିତ ଠିଆ ହେବେ।
north and west. The north and west.
ଓ ଉତ୍ତର, ଦକ୍ଷିଣ।
I bless these people.
ମୁଁ ଏଇ ଲୋକମାନଙ୍କୁ ଆଶୀର୍ବାଦ କରୁଅଛି।
Oh, change your behaviors.
ଓ ଏମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁ।
Change your character.
ପ୍ରଭୁ, ଏମାନଙ୍କ ଚରିତ୍ର ପରିବର୍ତ୍ତନ ଆସୁ।
Change your lifestyle.
ଏମାନଙ୍କ ଜୀବନର ଶୈଳୀ ପରିବର୍ତ୍ତନ ହଉ।
From today, there is a new chapter.
ଓ ଆଜି ଦିନ ଠାରୁ ଆଉ ଆଜି ଠାରୁ ଗୋଟେ ନୂତନ ଅଧ୍ୟାୟ ଖୋଲା ହେବ ଆପଣଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ ଗୋଟେ ନୂତନ ଅଧ୍ୟାୟ ପ୍ରଭୁ ଖୋଲିବେ।
Bless these people.
ଏଇ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର।
Amen.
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 Amen. Thank you.
How many people want to
କେତେ ଲୋକ ଆପଣମାନେ ଚାହୁଁଛନ୍ତି
carry the preaching gospel in this nation?
ଏଇ ଯୋଉ ଦେଶରେ ପରମେଶ୍ୱରଙ୍କର ସୁସମାଚାରକୁ ନେଇକି ଯିବା ପାଇଁ?
I'm not talking about pastors.
ପାଳକ ଆଜ୍ଞାମାନଙ୍କୁ କହୁନାହିଁ। କେତେ ଲୋକ ଚାହୁଁଛନ୍ତି ପରମେଶ୍ୱରଙ୍କର ସୁସମାଚାରକୁ ଦେଶ ବିଦେଶରେ ପହଞ୍ଚେଇବା ପାଇଁ?
If you're ready,
ଯଦି ଆପଣ ପ୍ରସ୍ତୁତ ଅଛନ୍ତି,
come here. All young, only for thirsty for the carry the Bible only.
ଯେଉଁମାନେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ନେଇକି ପହଞ୍ଚାଇବା ପାଇଁ ତୃଷାର ସହିତ ଅଛନ୍ତି, ସେମାନେ ହିଁ କେବଳ ଆସନ୍ତୁ।
I want to carry the good news.
ମୁଁ ସେଇ ସୁସମାଚାରକୁ ନେଇକି ଯିବା ପାଇଁ ଚାହେଁ।
I want to carry the good news around in the nations.
ମୁଁ ଜଗତର କଣେ କଣେ ସେ ଯୋଉ ସୁସମାଚାରକୁ ନେଇକି ପହଞ୍ଚାଇବା ପାଇଁ ଚାହେଁ।
This is a time for anointing.
ଏହା ହେଉଛି ସେଇ ସମୟ, ଅଭିଷେକ ପାଇବାର ସମୟ। ଭାଇମାନେ, ଟିକେ ଆଗକୁ ଆସ। Hallelujah.
Yes, move it this way. Pastor, you stay there.
Jesus.
Move it this way.
Okay, ଭଉଣୀମାନେ ଏଇ ଏରିଆକୁ ଆସନ୍ତୁ, ଭାଇମାନେ ସେ ପାଖରେ ଠିଆ ହେଇକି ରୁହନ୍ତୁ।
From today,
ଆଜି ଦିନ ଠାରୁ,
from today, your life is going to be changed.
ଆଜି ଦିନ ଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି।
From today, your character going to be changed.
ଆଜି ଦିନ ଠାରୁ ଆପଣଙ୍କର ଚରିତ୍ର ପରମେଶ୍ୱର ବଦଳାଇ ଆଣିବେ।
Today, you are a different person.
ଆଜି ଦିନ ଠାରୁ ଆପଣ ଗୋଟେ ଅଲଗା ବ୍ୟକ୍ତି ହେଇଯିବେ।
From today, you carry the anointing.
ଆଜି ଦିନ ଠାରୁ ଆପଣ ପରମେଶ୍ୱରଙ୍କର ଅଭିଷେକକୁ ନେଇକି ଯିବେ।
Today, you praising.
ଆଜି ଦିନ ଠାରୁ ଆଜି ଆପଣ ପ୍ରଶଂସା କରିବେ।
Today, you lifting the word of God.
ଆଜି ଦିନ ଠାରୁ ଓ ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଉଠେଇକି ନେବେ।
The Holy Ghost power.
ଓ ପରମେଶ୍ୱରଙ୍କ ସାମର୍ଥ୍ୟ।
Oh, touch.
ପ୍ରଭୁ, ତୁମେ ଛୁଅ।
Oh, touch.
ଛୁଅ।
Touch.
ଛୁଅ।
Oh, touch.
ଛୁଅ।
Touch.
ଛୁଅ।
Oh.
ଛୁଅ।
Oh.
ଛୁଅ। ଛୁଅ।
Fire. Fire.
ଅଗ୍ନି।
Fire.
ଅଗ୍ନି।
Fire.
ଅଗ୍ନି।
Fire.
ଅଗ୍ନିରେ।
Fire.
ଅଗ୍ନିରେ।
Fire.
ଅଗ୍ନିରେ।
Fire.
ଅଗ୍ନିରେ।
Fire.
ଅଗ୍ନିରେ।
Fire.
ଛୁଅ। Hallelujah. Jesus. ପ୍ରଭୁ, ତୁମର ସାମର୍ଥ୍ୟ। Hallelujah. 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 Oh Jesus. Ah. Jesus. Hallelujah. Oh. Oh. ପ୍ରଭୁ, ତୁମେ ଛୁଅ। ପ୍ରଭୁ, ତୁମେ ଛୁଅ। ହାଲେଲୁୟା। ପ୍ରଭୁ, ତୁମେ ଛୁଅ। Thank you, Lord.